ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ କୁହୁଡିର ଆସ୍ତରଣ। ସକାଳୁ ସକାଳୁ ରାସ୍ତାଘାଟକୁ ଘୋଡେଇ ରଖିଛି କୁହୁଡି। ଘନ କୁହୁଡି ଯୋଗୁଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହେଉଛି। 30 ମିଟର ଯାଇ କିଛି ଦୃଶ୍ୟମାନ ହେଉନାହିଁ। ତେବେ ବର୍ତ୍ତମାନ ଯିବା ସିଧାସଳଖ ଭୁବନେଶ୍ୱର, ସେଠାରେ ଅଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି ମୋଟା ଆକାରର ଏକ ଘନ କୁହୁଡିର ଆସ୍ତରଣ, କେମିତି ଦେଖୁଛନ୍ତି, କେତେ ଜନସାଧାରଣ ପ୍ରଭାବିତ ଅଛନ୍ତି?
ଦେଖନ୍ତୁ, ଆଜି ଯଦି ଆମେ ଦେଖିବା, ବର୍ତ୍ତମାନ ମୁଁ କହିବାକୁ ଚାହିଁବି, ବର୍ତ୍ତମାନ ସମୟ 9ଟା ହେଇସାରିଲାଣି, ତଥାପି ରାଜଧାନୀରେ ବର୍ତ୍ତମାନ ସୁଦ୍ଧା କୁହୁଡ଼ିର ମାନେ ଚାଦର କହିବାକୁ ଗଲେ ପୁରା ସହରରେ ବିଛେଇ ହେଇ ରହିଛି। ସକାଳୁ ସକାଳୁ ଆମେ ଦେଖିଥିଲେ ମାନେ ଯେଉଁଭଳି ଭାବେ କୁହୁଡ଼ି ବର୍ଷା ଲାଗି ରହିଥିଲା, 30 ମିଟର ଦୂରକୁ ମଧ୍ୟ ତାଠୁ ଅଧିକ ଦୂରକୁ ଦେଖିବା ମଧ୍ୟ କଷ୍ଟକର ହେଇଥିଲା, ଗାଡ଼ି ଚଳାଇବାରେ ମଧ୍ୟ ସମସ୍ୟା ହେଇଥିଲା। ତ ବର୍ତ୍ତମାନ ସୁଦ୍ଧା ଏଇଭଳି ଲାଗି ରହିଛି ଘନ କୁହୁଡ଼ି। ମାନେ ଆମେ କହିବା ଯଦି ଭୁବନେଶ୍ୱରରେ ଲାଗିଛି, ଏଇ ସିଜିନ୍ର ଆମେ କହିପାରିବା ପ୍ରଥମ ଥର ପାଇଁ ଏଭଳି ଆଜି ଯେଉଁଭଳି ଭାବେ କୁହୁଡ଼ି ରହିଛି, ଶୀତ ଋତୁର ଏଇଟା ପ୍ରଥମ କୁହୁଡ଼ି। କାରଣ ପୂର୍ବରୁ ଯେତେ ଥର ବି ହେଇଥିଲା ହାଲକା କୁହୁଡ଼ି ହେଇଥିଲା, କିନ୍ତୁ ଆଜି ଯେଉଁଭଳି ଭାବେ କୁହୁଡ଼ି ଲାଗି ରହିଛି, ଘନ କୁହୁଡ଼ି ଦେଖିବାକୁ ମିଳିଛି, କୁହୁଡ଼ି ବର୍ଷା ହେଇଛି ଆମେ କହିପାରିବା, ତ ପ୍ରଥମ ଥର ପାଇଁ ଏଇଭଳି ହେଇଛି। ତ ଲୋକମାନଙ୍କ ମଧ୍ୟରେ ମାନେ ଯେଉଁମାନେ ଯାତାୟାତ କରୁଛନ୍ତି, ଗାଡ଼ି ଚଳାଚଳରେ ମଧ୍ୟ ସମସ୍ୟା ସୃଷ୍ଟି ହେଇଛି। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ମାନେ ଆପଣ କ'ଣ କହିବାକୁ ଚାହିଁବେ, ଯେଉଁଭଳି ଭାବେ ଆଜି କୁହୁଡ଼ି ମାନେ ରାସ୍ତା ମଧ୍ୟ ଦେଖାଯାଉନି, ଗାଡ଼ି ଚଳାଚଳ କେମିତି ସମସ୍ୟା ହେଉଛି?
ହଁ, ଆଗରୁ ଯେଉଁ କୁହୁଡ଼ି ହେଇଥିଲା ସେତେଟା ପ୍ରଭାବ ପଡ଼ିନଥିଲା, କିନ୍ତୁ ଆଜି ଯେଉଁ କୁହୁଡ଼ିଟା ହେଇଛି ଗାଡ଼ି ଚଲାଚଲି କରିବାକୁ ଅସୁବିଧା ହେଉଛି। ପ୍ରାୟତଃ କୁହୁଡ଼ି ବି ସବୁଆଡ଼େ ଖେଳେଇ ହେଇକି ରହିଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଖରା ଆସିନି, 9ଟା ବାଜିଲାଣି। ଆଉ
ଆମେ ଯଦି ଦେଖିବା ଚଳିତ ବର୍ଷ, ଆମେ ଯଦି ଗତ 4-5 ବର୍ଷ ପରେ ଯଦି ଦେଖିବା, ଚଳିତ ବର୍ଷ ଶୀତ ମଧ୍ୟ ଅତ୍ୟଧିକ ହେଇଥିଲା, ଆଉ ଆଜି ଏଇଭଳି ଭାବେ କୁହୁଡ଼ି ରହିଛି।
ଶୀତ ଆଗରୁ ଥିଲା, ତାପରେ ମଝିରେ ବି କମି ଯାଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଶୀତ ଅଛି ବହୁତ ଆକାରରେ ରହିଛି। ଆଉ ଏଇଭଳିଆ ପରିସ୍ଥିତି ଚାଲିଛି। ଆଉ
ଦେଖୁଥିଲେ ଯେଉଁଭଳି ଭାବେ ପ୍ରଥମ ଥର ପାଇଁ ଆଜି ଏଭଳି କୁହୁଡ଼ି ରହିଛି। କ'ଣ କହିବେ ଆପଣ, ଗାଡ଼ି ନେଇକି ଆସିଛନ୍ତି, ଛୋଟ ଝିଅକୁ ନେଇକି ଆସିଛନ୍ତି, କିନ୍ତୁ ଯେଉଁଭଳି ଭାବେ କୁହୁଡ଼ି ରହିଛି କିଛି ସମସ୍ୟା ରହୁଛି, କାରଣ ଭିଜିବିଲିଟି କମ୍ ରହୁ?
ବହୁତ ସମସ୍ୟା ରହୁଛି, ବହୁତ ତ କୁହୁଡ଼ି ତ ଆଜି ଗାଡ଼ି ମଟର ଯିବା ଆସିବା ପାଇଁ ବହୁତ ବି ଅସୁବିଧା।
ଗାଡ଼ି ମଟର ଯିବା ଆସିବା ପାଇଁ ଅସୁବିଧା ହେଇଛି। ଆପଣ ଯେଉଁଭଳି ଭାବେ ଦେଖୁଥିଲେ, କ'ଣ କହିବେ, ଆଜି କୁହୁଡ଼ି ଅତ୍ୟଧିକ ରହିଛି, ମାନେ ଯେଉଁଭଳି ଆପଣ ଦେଖୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ, କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ଦେଖୁଛେ ଯେଉଁଭଳି ଭାବେ କୁହୁଡ଼ି ରହିଛି, 9ଟା ବାଜି ସାରିଲାଣି, ତଥାପି କୁହୁଡ଼ି ବହୁ ମାତ୍ରାରେ ରହିଛି। ଆଉ କିଛି ଅଛନ୍ତି ଲୋକ, ତାଙ୍କର ପ୍ରତିକ୍ରିୟା ନେବା, କେମିତି ରହିଛି। ଆପଣ କ'ଣ କହିବେ, ଆଜି ଯେଉଁଭଳି ଭାବେ ଆମେ କହିପାରିବା ଚଳିତ ସିଜିନର ପ୍ରଥମ ଥର ପାଇଁ ଏଭଳି ମାତ୍ରାରେ କୁହୁଡ଼ି ରହିଛି?
ଭୟଙ୍କର କୁହୁଡ଼ି, କୁହୁଡ଼ି ସାଙ୍ଗକୁ ଏ ଯେଉଁ କୋହଲା ପାଗ, କୋହଲା ପାଗକୁ ଯେଉଁ ପବନ, ଏ ପବନ ତ ପୁରା ଦେହ ଥରେଇ ଦେଉଛି। ଆଉ ସକାଳୁ ଉଠିକିରି ତମେ ବିଛଣା ଛାଡ଼ିଲା ବେଳକୁ ତମକୁ ନାକେଦମ ହେବାକୁ ପଡ଼ୁଛି। ଏ ଥଣ୍ଡା ପାଗକୁ, ଏ କୋହଲା ପାଗକୁ, ଏ କୁହୁଡ଼ି, ତାପରେ ଏଇ ଯେଉଁ ଟିକେ ଟିକେ ପବନ ବହୁଛି କୋହଲା ପାଗକୁ ଦେହ ପୁରା ଥରେଇ ଦେଉଛି। ଟିକେ ସକାଳୁ ଉଠିକିରି କେମିତି ଚା ଟିକେ ପିଇକିରି ଘୋଡ଼ା ଘୋଡ଼ି ହେଇକିରି ବସିବା, ଆଉ ସେଥିରୁ ଯାହା ମୁକ୍ତି ବାହାରିବ। ଏ ତ 4 ଘଣ୍ଟା 5 ଘଣ୍ଟା ସକାଳୁ ପୁରା କୁହୁଡ଼ି ରହୁଛି, 9ଟା ପରେ ହେଲାଣି ବି କୁହୁଡ଼ି ରହୁଛି। ଆଉ ଏମିତି ଥଣ୍ଡା ପାଗରେ କୁଆଡ଼େ ବି ବାହାରିକି ଯାଇ ହେଉନି। ସକାଳୁ ଗାଧେଇକିରି ତମର ଡ୍ୟୁଟିକି ଗଲାବେଳକୁ ନାକେଦମ ହେଉଛି। ଆଉ
ଏ ବର୍ଷ ଶୀତ ମଧ୍ୟ ଆମେ ଦେଖିଛେ ବହୁତ ମଧ୍ୟ ଅତ୍ୟଧିକ ରହିଛି ଗତ 4-5 ବର୍ଷ ଭିତରେ ଯଦି ଆମେ ତୁଳନା କରିବା।
ହଁ, ଭୟଙ୍କର ଥଣ୍ଡା, 15 ଦିନ 20 ଦିନ ହେଲାଣି ଥଣ୍ଡା ଲାଗି ରହିଛି। ଥଣ୍ଡା ସାଙ୍ଗକୁ ଏଇ ଯେଉଁ କୁହୁଡ଼ି ପାଗ, ଏଇ ଯେଉଁ କୋହଲା ପାଗକୁ ପବନରେ ଟିକେ ଟିକେ ବହୁଛି, ଏ ତ ଭୟଙ୍କର। ଦେହ ପୁରା ବୁଢ଼ା ବୁଢ଼ୀ ଆଉ ଉଠି ପାରୁନାହାନ୍ତି ସକାଳୁ, ଘୋଡ଼ି ପୋଡ଼ି ହେଇକିରି ଉଠିକି 9ଟା 10ଟା ବେଳକୁ ଉଠୁଛନ୍ତି। ଥଣ୍ଡା ପାଗ ଯେଉଁଭଳିଆ, ଏ ତ ଦେହ ପୁରା ଭାଙ୍ଗି ପକଉଛି, ଆଉ ରହି ହେଉନି ଏ ଥଣ୍ଡାରେ। ଆଉ
ଥଣ୍ଡା ରହୁଛି, ତା ସହିତ କୁହୁଡ଼ି ମଧ୍ୟ ରହିଛି। ଆପଣ କ'ଣ କହିବେ, କୁହୁଡ଼ି ଯୋଗୁଁ କିଛି ମାନେ ବାହାରକୁ ଆସିଛନ୍ତି, କେମିତି ଦେଖୁଛନ୍ତି ଏପର୍ଯ୍ୟନ୍ତ କୁହୁଡ଼ି ମଧ୍ୟ କମିନି?
କୁହୁଡ଼ି ତ କମି ପାରୁନି, ଘରୁ ବାହାରି ଅସମ୍ଭବ ହୋଇଯାଉଛି, ଯାଇକି ଘରୁ ବହୁତ ତକଲିଫ ହେଉଛି, ଗାଡ଼ି ବି ବାହାରୁ ନେଇକି ଯିବା ପାଇଁ ଅସୁବିଧା ହେଉଛି, କାହିଁକିନା କୁହୁଡ଼ି ତ ଦେଖାଯାଉନି ନା, ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି।
ଦେଖୁଥିଲେ ଗାଡ଼ି ଚଲେଇବାରେ ଅସୁବିଧା ହେଉଛି। ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ, କାରଣ ଏଠିକାରେ ଯେଉଁ ଲୋକ ଅଛନ୍ତି ବା ଛୋଟମୋଟ ବ୍ୟବସାୟ କରିଛନ୍ତି, ସେମାନଙ୍କର ବ୍ୟବସାୟ ମଧ୍ୟ ଆରମ୍ଭ କରିଦେଲେଣି ସକାଳୁ, ଯେହେତୁ 9ଟା ହେଇସାରିଲାଣି, କିନ୍ତୁ ଗ୍ରାହକ କେହି ଆସିନାହାନ୍ତି। କିଛି ସମୟ ପୂର୍ବରୁ ଆମେ ଯାହା ଆଲୋଚନା କରୁଥିଲୁ ସେଇ ଯେଉଁ ବ୍ୟବସାୟୀମାନେ ଅଛନ୍ତି, କାରଣ ଯେଉଁଭଳି ଭାବେ କୁହୁଡ଼ି ରହିଛି, ଲୋକ ମାନେ ଯଦିଓ ଧୀରେ ଧୀରେ ସେଇଟା କମିବାରେ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ତାର ପ୍ରକୋପ ରହିଛି କୁହୁଡ଼ିର। ଯାହା ପାଣିପାଗ ବିଭାଗର ସୂଚନା ରହିଥିଲା, ଚଳିତ ବର୍ଷ ଆମେ ଯଦି ଦେଖିଥିଲେ ଯେଉଁଭଳି ଭାବେ ଶୀତ ରହିଥିଲା, ରାଜଧାନୀର ଶୀତ ମଧ୍ୟ ଗତ 23 ବର୍ଷର ରେକର୍ଡ ମଧ୍ୟ ଭାଙ୍ଗିଥିଲା ରାଜଧାନୀର ଶୀତ। ଆଉ ସେଇ ମାତ୍ରାରେ ଯଦିଓ ଆମେ ଦେଖିବା 2-3 ଦିନ ପୂର୍ବରୁ ଯଦି ଦେଖିବା ଶୀତର ପ୍ରକୋପ କମିଥିଲା, କିନ୍ତୁ ପୁଣି ଥରେ ଶୀତ ମଧ୍ୟ ଫେରିଛି, ଶୀତ ଫେରିଛି। ତା ସହିତ ଆଜି ଯେଉଁଭଳି ଭାବେ କୁହୁଡ଼ି ରହିଛି, ତ ଆମେ କହିପାରିବା ମୋଟାମୋଟି ଆମେ କହିପାରିବା ଯେଉଁଭଳି ଭାବରେ ରହିଛି ବର୍ତ୍ତମାନ ସ୍ଥିତି ଯାହା ପାଣିପାଗର ରହିଛି, ଯାହା ସୂଚନା ମିଳିଛି ପାଣିପାଗ ବିଭାଗ ତରଫରୁ ଯେ ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଥଣ୍ଡା ଲାଗି ରହିବ। ବିଶେଷ କରି ଯଦି ଆମେ ଦେଖିବା ଉତ୍ତର ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ଜାରି ରହିବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ଗତ 24 ଘଣ୍ଟା ଭିତରେ ମଧ୍ୟ 9ଟି ସହରର ତାପମାତ୍ରା ଦେଖିଥିଲେ ଆମେ 10 ଡିଗ୍ରୀ ତଳେ ରେକର୍ଡ କରାଯାଇଥିଲା। ଦାରିଙ୍ଗବାଡ଼ି କୁହନ୍ତୁ, ଫୁଲବାଣୀ କୁହନ୍ତୁ, ତାପମାତ୍ରା କମ୍ ରହିଛି। ତ ଏଇଭଳି ଆହୁରି ଆଗକୁ ଜାରି ରହିବ ବୋଲି ଯାହା ସୂଚନା ମଧ୍ୟ ଦେଇଛି ପାଣିପାଗ କେନ୍ଦ୍ର। ଲକ୍ଷ୍ମୀନାରାୟଣ।
ନିଶ୍ଚିତ ଭାବେ ଆଗକୁ ମଧ୍ୟ ଥଣ୍ଡା ଜାରି ରହିବ। ତେବେ ପାଣିପାଗ ପକ୍ଷରୁ ଆଉ କିଛି ସୂଚନା ମିଳୁଛି କି ଏଭଳି କୁହୁଡ଼ି ସହ ଥଣ୍ଡା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ହଁ, ଦେଖନ୍ତୁ, ମୁଁ ଯାହା କହୁଥିଲି କି ଏଇଭଳି ଥଣ୍ଡା ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଆଉ ବିଶେଷ କରି ଯଦି ଆମେ ଦେଖିବା ଉତ୍ତର ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ଥଣ୍ଡାର ପ୍ରକୋପ ଅଧିକ ରହିବ। ଯଦିଓ ଦିନବେଳା ତାପମାତ୍ରା ସ୍ୱାଭାବିକ ରହିବ, କିନ୍ତୁ ରାତି ସମୟର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି ଯାହା ସୂଚନା ମିଳିଛି। ଏହାର କାରଣ ହେଉଛି, କାରଣ ଯେଉଁଭଳି ଭାବେ ଆମେ ଦେଖିଥିଲେ ତାପମାତ୍ରା ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସମୟ ରହୁଛି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେଇଥାଏ, ସେଥିପାଇଁ ଦିନର ତାପମାତ୍ରା ଦିନ ବଢ଼ିବା ସହିତ ତାପମାତ୍ରା ଧୀରେ ଧୀରେ ବଢ଼ିଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ଉତ୍ତର ଭାରତରୁ ଓଡ଼ିଶାକୁ ସିଧାସଳଖ ଥଣ୍ଡା ବାୟୁ ପ୍ରବାହ ରହୁଛି, ତା ପ୍ରଭାବରେ ତାପମାତ୍ରା ପୁଣି ଥରେ ହ୍ରାସ ପାଇଛି। ବିଶେଷ କରି ରାତିର ତାପମାତ୍ରା ହ୍ରାସ ପାଇଛି। ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ, କିଛି ଜାଗାରେ ମଧ୍ୟ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ କମ୍ ରହିଛି, ଯାହା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଇତି ସ୍ମୃତି।
ତେବେ ଶୁଭଲକ୍ଷ୍ମୀ, କଟକ ଅପେକ୍ଷା ବର୍ତ୍ତମାନ ଭୁବନେଶ୍ୱରରେ ଅଧିକ କୁହୁଡ଼ି ଦେଖିବାକୁ ମିଳୁଛି, ଏହାର କାରଣ କ'ଣ ହୋଇଥାଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କିଛି ସୂଚନା ମିଳୁଛି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ତରଫରୁ କୌଣସି ସୂଚନା ମିଳିନି। ଯେହେତୁ 9ଟା ବେଳେ ହିଁ ଆସିଥାଏ ପାଣିପାଗର, 9ଟା ପରେ ହିଁ ଅପଡେଟ୍ ଆସିଥାଏ, ତ ଆମେ ଯାହା ଯୋଗାଯୋଗ କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା କିଛି ମିଳିପାରି ନାହିଁ। ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ସେମାନଙ୍କ ସହିତ ମାନେ ଜାଣିବାକୁ ଚାହିଁବୁ ଯେ କାରଣ ଯେଉଁଭଳି ଭାବେ କୁହୁଡ଼ି ରହିଛି, ଆମେ କାରଣ ଏଇଟା ଆମେ କହିପାରିବା ଚଳିତ ବର୍ଷର ପ୍ରଥମ ଥର ପାଇଁ ଏଭଳି ବା ଏତେ ମାତ୍ରାରେ କୁହୁଡ଼ି ରହିଛି, ଘନ କୁହୁଡ଼ି ରହିଛି। ଏତେ ସ୍ମୃତି।
ନିହାତି ଭାବେ ଶୁଭଲକ୍ଷ୍ମୀ, ଚଳିତ ବର୍ଷ ଅଧିକ କୁହୁଡ଼ି ଲାଗି ରହିଛି। ତେବେ ଆଉ କେତେ ଦିନ ଧରି ଏମିତି ଥଣ୍ଡା ଲାଗି ରହିବ?
ଦେଖନ୍ତୁ, ଆହୁରି ଏଇଭଳି ସ୍ଥିତି 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। କାରଣ ଯେହେତୁ ଥଣ୍ଡା ବାୟୁ ପ୍ରବାହ ରହୁଛି ବର୍ତ୍ତମାନ ଉତ୍ତର ଭାରତରୁ ଓଡ଼ିଶାକୁ ସିଧାସଳଖ ରହୁଛି, ସେଥିପାଇଁ ଏହା ପ୍ରଭାବରେ ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ।
ନିହାତି ଭାବେ କୁହୁଡ଼ି ସହ ଆହୁରି ମଧ୍ୟ 4ରୁ 5 ଦିନ ଧରି ଲାଗି ରହିବ ଏଭଳି ଥଣ୍ଡା ଏବଂ ପୂର୍ବ ବର୍ଷ ଅପେକ୍ଷା ଏହି ଚଳିତ ବର୍ଷ ଅଧିକ କୁହୁଡ଼ି ଦେଖିବାକୁ ମିଳିଛି। ଖାସ କରି ରାଜଧାନୀ ଭୁବନେଶ୍ୱରରେ ଏହି କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ଆପଣମାନେ ଦେଖୁଥିଲେ ସିଧାସଳଖ ଭୁବନେଶ୍ୱରର ଦୟା ବ୍ରିଜରୁ ପ୍ରତିନିଧି ସିଧାସଳଖ ଚିତ୍ର ଦେଖାଉଥିଲେ କି ଯେଉଁ ଜାଗାରେ ବ୍ୟବସାୟୀମାନେ ଆସିକିରି ଜମା ବାନ୍ଧିଥାନ୍ତି, ଗ୍ରାହକମାନଙ୍କର ସୁଅ ଛୁଟିଥାଏ। ବର୍ତ୍ତମାନ 9ଟା ସମୟ ବାଜିଲାଣି, ତଥାପି ଭିଡ଼ ଦେଖିବାକୁ ମିଳୁନି। ଏହାର କାରଣ ହେଉଛି କି କୁହୁଡ଼ି ଯୋଗୁଁ ଏଭଳି ପ୍ରଭାବ ଦେଖିବାକୁ ମିଳୁଛି। ତେବେ ସେହିଭଳି କଟକରେ ବି ସକାଳୁ ସକାଳୁ ଦେଖିବାକୁ ମିଳୁଛି କୁହୁଡ଼ି। ତେବେ ଭୁବନେଶ୍ୱର ତୁଳନାରେ ଏଠି ସ୍ଥିତି ସାମାନ୍ୟ ଭଲ ରହିଛି। ପତଳା କୁହୁଡ଼ି ସାଙ୍ଗକୁ କୋହଲା ପାଗ ଜାରି ରହିଛି କଟକରେ। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସହର ଭିତର ତୁଳନାରେ ରିଙ୍ଗ ରୋଡ୍ରେ କୁହୁଡ଼ି ପରିମାଣ ଅଧିକ ଦେଖିବାକୁ ମିଳିଛି। ସେହିପରି ସହରର କେନ୍ଦ୍ରୀୟ ଅଞ୍ଚଳର ତୁଳନାରେ ସିଡିଏ ଅଞ୍ଚଳରେ ସାମାନ୍ୟ ଅଧିକ କୁହୁଡ଼ି ରହିଛି। କୁହୁଡ଼ି ଯୋଗୁଁ ପ୍ରତିଦିନ ପାର୍କକୁ ଆସୁଥିବା ଲୋକଙ୍କ ସଂଖ୍ୟା ବି କମିଛି।
ରାସ୍ତାରେ ଯିବା ଆସିବା କରିବା ପାଇଁ ଆମକୁ ଟିକେ ଅସୁବିଧା ହେଉଛି। ରାସ୍ତାରେ ଆମେ ଲାଇଟ୍ ଜଳେଇକି ଯାଉଛୁ ବାଇକ୍ରେ, ତେଣୁକରି ଏସବୁ ପ୍ରକାର ଅସୁବିଧା ହେଉଛି। ଆଉ କାଲି ଟିକେ କମ୍ ଥିଲା, କିନ୍ତୁ ଆଜି ତା ଅପେକ୍ଷା ଅଧିକା କୁହୁଡ଼ି ହେଇଛି।
ପ୍ରାତଃ ଭ୍ରମଣକାରୀ ଯେଉଁମାନେ ଆସିକି ରାତି ଭୋର 5ଟାକୁ ସେମାନେ ପ୍ରାତଃ ଭ୍ରମଣ କରନ୍ତି, ସେମାନଙ୍କର ବହୁତ ସଂଖ୍ୟା କମିଯାଇଛି। ତେଣୁ ଆଜି କୁହୁଡ଼ି ବହୁତ ପ୍ରଭାବିତ କରିଛି କଟକ, କେବଳ ପାର୍କକୁ ନୁହେଁ, ସାରା ଘର ଦ୍ୱାର ସବୁ ପୁରା ପବିତ୍ର ସ୍ଥାନ ଗୁଡ଼ିକ ମଧ୍ୟ କୁହୁଡ଼ି କରିଛି। ମନ୍ଦିରରେ ମଧ୍ୟ ଲୋକ କମ।
ପୁରା କୁହୁଡ଼ିରେ ଘେରି ରହିଛି ପୁରା ସହର, ଆଉ ରାସ୍ତାଘାଟ ଚାଲିବା ପାଇଁ ଅସୁବିଧା ହେଉଛି। ଆଉ ପାର୍କରେ ବି ଲୋକ ସଂଖ୍ୟା କମିଗଲେ, କୁହୁଡ଼ି ପାଇଁ ଲୋକ ସଂଖ୍ୟା ବି କମିଯାଇଛି, ଅସୁବିଧା ହେଉଛି। ବସ୍ ଚଲିବା ପାଇଁ ଆଜି କଥାବାର୍ତ୍ତା ହେଉଥିଲେ, ମୁଁ ଦେଖିଲି ବସ୍ ଚଲିବା ପାଇଁ ଅସୁବିଧା ହେଉଛି, ଅଟୋ ଫଟୋ ଚଳାଇବା ପାଇଁ ଅସୁବିଧା ହେଉଛି।
ତେବେ କଟକରେ ବି ସକାଳୁ ସକାଳୁ ଦେଖିବାକୁ ମିଳିଛି କୁହୁଡ଼ି। ତେବେ ଭୁବନେଶ୍ୱର ତୁଳନାରେ ଏଠି ସ୍ଥିତି ସାମାନ୍ୟ ଭଲ ରହିଛି। ପତଳା କୁହୁଡ଼ି ସାଙ୍ଗକୁ କୋହଲା ପାଗ ଜାରି ରହିଛି କଟକରେ। ଫଳରେ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ଉପୁଜିଛି। ସହର ଭିତର ତୁଳନାରେ ରିଙ୍ଗ ରୋଡରେ କୁହୁଡ଼ିର ପରିମାଣ ଅଧିକ ଦେଖିବାକୁ ମିଳିଛି। ସେହିପରି ସହରର କେନ୍ଦ୍ରୀୟ ଅଞ୍ଚଳର ତୁଳନାରେ ସିଡିଏ ଅଞ୍ଚଳରେ ସାମାନ୍ୟ ଅଧିକ କୁହୁଡ଼ି ରହିଛି। ଭଦ୍ରକ ପୌରପାଳିକାର 30ଟି ୱାର୍ଡରୁ ଅଧିକାଂଶ ୱାର୍ଡରେ ରହିଛି ଡ୍ରେନେଜ୍ ସମସ୍ୟା। ଅନେକ ଡ୍ରେନ୍ ମଧ୍ୟ ସଫା ହେଉନି। ବର୍ଷା ଦିନେ ତ ଡ୍ରେନ୍ର ଅବସ୍ଥା କହିଲେ ନ କହିଲେ ଭଲ। ଏନେଇ ବାରମ୍ବାର ଅଭିଯୋଗ ପରେ ବି କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ସିଷ୍ଟମରେ ଯା, ମୁଁ ଅଛି।
ଫ୍ଲାସ୍ଟା ଦେମି ନା, ଫ୍ଲାସ୍ଟା ଦେମି ନା, ମୁହଁଟା ଟିକେ ଗୋରା ହେଇଯିବ। ଗଲା ନା।
ତେବେ ଭଦ୍ରକରେ ଯୋଡ଼ି ହୋଇଛନ୍ତି ଆମ ସହ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଡ୍ରେନେଜର ବ୍ୟବସ୍ଥା ହେଉନଥିବା ଅଭିଯୋଗ ହୋଇଛି, ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି, କ'ଣ ରହିବ?
ଏବେ ତମର ସଜବାଜରେ ବେଶୀ ସମୟ ପଳଉଛି ବେ।
ନା, ଲାଇଭ୍ରେ ଅଛି ନା।
ତେବେ ଭଦ୍ରକ ପୌରପାଳିକାର 30ଟି ୱାର୍ଡରୁ ଅଧିକାଂଶ ୱାର୍ଡରେ ରହିଛି ଡ୍ରେନେଜ ସମସ୍ୟା। ଅନେକ ଡ୍ରେନ୍ ମଧ୍ୟ ସଫା ହେଉନି। ବର୍ଷା ଦିନେ ତ ଡ୍ରେନ୍ର ଅବସ୍ଥା ନ କହିଲେ ଭଲ। ଏନେଇ ବାରମ୍ବାର ଅଭିଯୋଗ ପରେ ବି କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଦେଖୁଛନ୍ତି ଭଦ୍ରକର ଡ୍ରେନ୍ର ସମସ୍ୟା। ଭଦ୍ରକ ପୌରପାଳିକାରେ 30ଟି ୱାର୍ଡରୁ ଅଧିକାଂଶ ୱାର୍ଡରେ ରହିଛି ଡ୍ରେନେଜ ସମସ୍ୟା। ଅନେକ ଡ୍ରେନ୍ ମଧ୍ୟ ସଫା ହେଉନାହିଁ। ବର୍ଷା ଦିନେ ତ ଡ୍ରେନ୍ର ଅବସ୍ଥା ନ କହିଲେ ଭଲ। ଏନେଇ ବାରମ୍ବାର ଅଭିଯୋଗ ପରେ ବି କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଆପଣମାନେ ଦେଖୁଛନ୍ତି ଭଦ୍ରକର ଡ୍ରେନ୍ର ସମସ୍ୟା। ବିଭିନ୍ନ ଡ୍ରେନ୍ରେ ଅଳିଆ ଆବର୍ଜନା ଭରି ରହିଛି, ତଥାପି ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଭଦ୍ରକରୁ ଯୋଡ଼ି ହୋଇଛନ୍ତି ପାର୍ଥ ସାରଥୀ ନାୟକ। ପାର୍ଥ, ବର୍ତ୍ତମାନ ଯେଉଁଭଳି ଭାବେ ସମସ୍ୟା ଦେଖାଦେଇଛି, ଡ୍ରେନ୍ର ସମସ୍ୟାକୁ ନେଇକି ବାରମ୍ବାର ଅଭିଯୋଗ ହେଉଛି, ତଥାପି ଶୁଣୁନାହାନ୍ତି କୌଣସି, ସେ ନେଇକି ମଧ୍ୟ ଅଭିଯୋଗ ହୋଇଛି, କ'ଣ କହିବେ?
ସ୍ପିକର ଆଣି ଗେଞ୍ଜି ନାହିଁ।
ଦେଖନ୍ତୁ, ବଡ଼ କଥା ହେଉଛି ଭଦ୍ରକ ଯେଉଁ 30ଟା ୱାର୍ଡ଼କୁ ନେଇ ଭଦ୍ରକର ଯେଉଁ ପୌରପାଳିକା ଅଛି, ପାଖାପାଖି ଆମେ ଦେଖିବା 30ଟା ୱାର୍ଡ଼ରୁ ଅର୍ଦ୍ଧାଧିକ ୱାର୍ଡ଼ ବର୍ତ୍ତମାନ ଡ୍ରେନ୍ ପୋତି ହେଇଗଲାଣି। ସବୁଠୁ ବଡ଼ ସମସ୍ୟା ହେଉଛି ବର୍ଷା ଦିନରେ ଯେତେବେଳେ ସାମାନ୍ୟ ବର୍ଷା ହୋଇଯାଏ, ଡ୍ରେନ୍ ପୁରା ଫୁଲ୍ ହୋଇଯାଏ ଏବଂ ଡ୍ରେନ୍ ପାଣି ଉତୁରି ପଡ଼େ। ଏବଂ ପାଖାପାଖି ଆମେ ଦେଖିବା 1, 2, 3, 7, 8, 9, 26, 25, 24 ଏଇ ଯେଉଁ ୱାର୍ଡ଼ ଅଛି, ଏଇ ୱାର୍ଡ଼ରେ ପୁରା ଡ୍ରେନ୍ ସମସ୍ୟା ଲାଗି ରହିଥାଏ। ଡ୍ରେନ୍ ଗୁଡ଼ିକ ସମ୍ପୂର୍ଣ୍ଣ ପୋତି ହେଇଛି। ସାମାନ୍ୟ ବର୍ଷା ହେଲେ ଡ୍ରେନ୍ ଅଳିଆ ଆସି ଘରେ ପହଞ୍ଚେ। ଏବଂ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ବାରମ୍ବାର ପୌରପାଳିକାର ଅଧ୍ୟକ୍ଷ ଚେଞ୍ଜ ହେଉଛନ୍ତି, କିନ୍ତୁ ଡ୍ରେନ୍ ସମସ୍ୟା ଯେଉଁଠି ସେଇଠି ଅଛି। 1993 ମସିହା ଠାରୁ ଯଦି ଦେଖିବା, ଡ୍ରେନ୍ ସମସ୍ୟା ଅଦ୍ୟାବଧି ସୁଧୁରି ପାରିନି। କିନ୍ତୁ ପ୍ରତିଥର ଯେଉଁ ଡ୍ରେନ୍ କାମ ପାଇଁ ପଇସା ଅଛି, କିନ୍ତୁ ଡ୍ରେନ୍ ସମସ୍ୟା ଯେଉଁଠି ସେଇଠି ଅଛି। କିନ୍ତୁ ଗତ 3 ବର୍ଷ ହେଲା ଭଦ୍ରକକୁ ଅମୃତ ଯୋଜନାରେ ସାମିଲ କରାଯାଇଛି। ସାମିଲ ହେଲା ପରେ ମଧ୍ୟ ଡ୍ରେନ୍ ସମସ୍ୟା ସୁଧୁରି ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ଦାବି କରୁଛନ୍ତି। ବିଭିନ୍ନ ଥର ଆନ୍ଦୋଳନ ହେଇଛି, କିନ୍ତୁ ସମସ୍ୟା ସୁଧୁରି ନାହିଁ। ଯଦି ଆମେ ଦେଖିବା, ବର୍ଷା ଦିନେ ଯେନତେନ ବର୍ଷା ଦିନରେ ଯେଉଁ କଷ୍ଟଟା ହୁଏ, କିନ୍ତୁ ଖରାଦିନେ କମ୍ କଷ୍ଟ ହେବା କଥା। କିନ୍ତୁ ଖରାଦିନରେ ପାଣି ନିଷ୍କାସନ ବାଟ ନାହିଁ, ପୁରା ଡ୍ରେନ୍ ପୋତି ହେଇଯାଏ। ଏବଂ ସବୁଠୁ ବଡ଼ କଥା ହେଉଛି, ଡ୍ରେନ୍ ଅଳିଆକୁ ସଫା କରିବା ପାଇଁ ଭଦ୍ରକ ପୌରପାଳିକା ପାଖରେ ସଫିସିଏଣ୍ଟ ଲେବର ମଧ୍ୟ ନାହାନ୍ତି, ଯାହାକୁ ନେଇ ପୌରପାଳିକା ବିଭିନ୍ନ ସମୟରେ ସମସ୍ୟାରେ ପଡ଼େ। ତ ଆସନ୍ତୁ ସିଧା କଥା ହେବା ସ୍ଥାନୀୟ ଲୋକଙ୍କଠାରୁ, ସେମାନେ କ'ଣ କହୁଛନ୍ତି ଯେ ଭଦ୍ରକର ଡ୍ରେନ୍ ସମସ୍ୟା ଲାଗି ରହିଛି, ଡ୍ରେନ୍ ସମସ୍ୟା ପାଇଁ କ'ଣ କ'ଣ ସବୁ ଇଏ ରହୁଛି?
ଏ ଡ୍ରେନ୍ ସମସ୍ୟା ବାବଦରେ ଆମେ ସବୁବେଳେ କହି ଆସୁଛୁ ନା କି? ଆପଣଙ୍କ ଦେଖନ୍ତୁ, ଏ ଡ୍ରେନ୍ ସମସ୍ୟାର ମୁଖ୍ୟ ଜିନିଷ ହେଉଛି ଯେଉଁମାନେ ଜବରଦଖଲ ତାକୁ ଉଚ୍ଛେଦ କରାଯିବ। ଡ୍ରେନ୍ ଉପରେ ଯେଉଁମାନେ ଘର କରିଛନ୍ତି, ଡ୍ରେନ୍ ତଳକୁ ଜଣେ ଘର କରିଛନ୍ତି, ତାଙ୍କୁ ଏମାନେ ଉଠେଇ ପାରୁନାହାନ୍ତି। ତେଣୁ ନ ଉଠେଇ ପାରିଲା ବେଳକୁ ସେ ଯେତେବେଳେ ଆସୁଛନ୍ତି ସଫା କରିବାକୁ, ସଫା ବି କରିପାରୁନାହାନ୍ତି ତଳେ। ଡ୍ରେନ୍ କାମ କ'ଣ କରିବେ? ଡ୍ରେନ୍ କାମ କଲା ବେଳକୁ ଭୟ ଲାଗୁଛି ତାଙ୍କର, କାହିଁକିନା ରାଜନୈତିକ କଥା ରହୁଛି ଯେ ବାଇଚାନ୍ସ ଭୋଟ ନ ମିଳିବ, ଏଥିପାଇଁ ସେ ଦୂରଦୃଷ୍ଟିର ଅଭାବ ରହୁଛି। ଏ ଯେଉଁ ଏଠି ରହିଲା ଯେଉଁ ଟାଉନ୍ ପ୍ଲାନିଂ ଆପଣ ଯିବେ, ସେ କୌଣସି ପ୍ରକାର ପ୍ଲାନିଂ ବିନା ଇଏରେ ଦେଉନାହାନ୍ତି। ସାଙ୍ଗେ ସାଙ୍ଗେ ବସିଲେ ସେଠି ଟେବୁଲ ପାଖରେ ସେମାନେ ପ୍ଲାନିଂ ଦେଇଦେଲେ, ସେ ପ୍ଲାନ୍ କେମିତି କରୁଛି କ'ଣ ନାହିଁ ସେଗୁଡ଼ା ବି ଦେଖୁନାହାନ୍ତି। ଆଉ ଡ୍ରେନ୍ର ଆଗ ପଛ ଚାରିଆଡ଼େ ଦେଖିବେ। ଆମେ 1 ନମ୍ବର ଦୂରୁ ଆରମ୍ଭ କରିକି 30 ନମ୍ବର ୱାର୍ଡ଼, ସବୁ ୱାର୍ଡ଼ ଗୁଡ଼ାକ ଆମେ ସର୍ଭେ କରିକି ଯାଇଥିଲୁ। ବର୍ଷା ଦିନ ଯେତେବେଳେ ପାଣି ଜମୁଥିଲା, ୱାଟର ଲଗିଂ ହେଉଛି ଆଜ୍ଞା, ଏଠୁ ଯାଇପାରୁନି ୱାଟର। 8, 9, 10 କଥା ଯେଉଁ କହିଥିଲେ, ସେଠି ୱାଟର ଲଗିଂ ହେଉଛି। ସେ ପାଣିଟା ଯାଇକି ଆପଣ କଚେରୀ ବାଟ ଯେଉଁ ହାଇୱେ ପୋଲ ଦେଇକି ସେ ଯେଉଁ ଯିବ, ହାଇୱେ ପୋଲ ପାଖରେ ସିଏ ତାକୁ ସେଠି 1.5 ଫୁଟ ଯାଏଁ ମାତ୍ର ରାସ୍ତା ଅଛି। ଯେଉଁଟା 9 ଫୁଟର ପାଣି ସେଟା 1.5 ଫୁଟରେ କେମିତି କ୍ରସ୍ କରିବ? କାହିଁକିନା ଡ୍ରେନ୍ ଉପରେ ଘର ହେଇଛି। ଆପଣ ଦେଖିବେ ଡ୍ରେନ୍ ଭିତରେ ବି ଘର ହେଇଛି। ସିଏ ଯାଇକି ସେପଟେ ମିଶିଲା ପରେ ନଈ ଆରପଟରେ ଯେଉଁ କୁଆଁସ, ବାଲିଅରଡ଼ା, କାଜିମହଲା, ଯେଉଁ ନଙ୍ଗା ମହଲା, 3 ନମ୍ବର ପୋଲ ଦେଇକି ଯେଉଁ ନାଜର ନାଳ ଅଛି, ସମସ୍ତ ପାଣି ଗୁଡ଼ାକ ନାଜର ନାଳ ଦେଇକି କ୍ରସ୍ କରେ। ନାଜର ନାଳକୁ ଯଦି ଆପଣ ରିକଭରି କରାଯିବ, ସେଟା ଗଭର୍ଣ୍ଣମେଣ୍ଟର ସମ୍ପତ୍ତି, କିନ୍ତୁ ସେଟା ରିକଭରି କରିବା କିଛି ଆବଶ୍ୟକ ନାହିଁ। କିନ୍ତୁ ଯଦି ରିକଭରି କରାଯିବ, ବହୁ ଲୋକମାନଙ୍କର ଭୋଟର ମାନେ ଅସୁରକ୍ଷିତ ଭାବନା ଆସିବ। ରାଜନୈତିକ ଲୋକମାନେ ସେଠି ମୁଣ୍ଡ ପୁରଉନାହାନ୍ତି। ସମସ୍ତେ ସେଠି ନାଜର ନାଳଟା ପୁରା ଦଖଲ କରି ବସିଛନ୍ତି। ସେଠି ପାଣି ନାହିଁ, ସୁଧୁ ନାଳ ଉପରେ ଘର ହେଇଛି। ନାଜର ନାଳ ଯେପର୍ଯ୍ୟନ୍ତ ସଫା ନ ହେବ, ଭଦ୍ରକର ପାଣି ଯିବ କୁଆଡ଼େ? ସବୁ ପାଣି ଯାଇକି ନାଜର ନାଳ ଦେଇକି ଯାଉଛି। 3 ନମ୍ବର ପୋଲ ପାଖରେ ସମସ୍ତେ ସେଠି ଅଛନ୍ତି।
ଠିକ୍ ଅଛି, ଆମ ସହ ଆଉ ଜଣେ ଅଛନ୍ତି। ତେବେ ଆପଣଙ୍କ ଯେଉଁ ଭଦ୍ରକର ଯେଉଁ ଡ୍ରେନ୍ ସମସ୍ୟା ଅଛି, ତେବେ ଆମେ ଦେଖୁଛୁ ଖରା ଦିନ ମଧ୍ୟ ଡ୍ରେନ୍ ସବୁ ପୋତି ଯାଇଛି, ତ କେମିତି ସ୍ଥିତି ରହୁଛି ଭଦ୍ରକରେ?
ଭଦ୍ରକରେ ଯେଉଁ ଡ୍ରେନ୍ର ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ଯେଉଁ ସାର୍ କିଛି ସମୟ ପୂର୍ବରୁ କହିଲେ ଯେ ପ୍ଲାନିଂର ଅଭାବ। ୱିଦାଉଟ୍ ପ୍ଲାନିଂରେ ଏଠି ଘର କରାଯାଉଛି। ତ ଡ୍ରେନ୍ର ଯେଉଁ ଆକ୍ୱାରେସନ୍ କରିବା କଥା, ଯେଉଁ ବାଟେ ଡ୍ରେନ୍ ରହିଲେ ପ୍ରପରଲି ଏଟା ଡ୍ରେନେଜ୍ ହେଇକି ନଦୀ କିମ୍ବା ବଡ଼ ବଡ଼ ନାଳରେ ଯାଇକି ମିଶିପାରିବ, ସେଥିରେ କୌଣସି ସୁବିଧା ନାହିଁ ଭଦ୍ରକ ଜିଲ୍ଲାରେ। ଆଜିକା ଡେଟ୍ରେ ଯେକୌଣସି ଜାଗାରେ ପ୍ରପର୍ଟି ଲୋକ ପରଚେଜ୍ କରୁଛନ୍ତି, ତାପରେ ଇମିଡ଼ିଏଟଲି ଘର ବନାଉଛନ୍ତି। ଡ୍ରେନେଜ୍ର ଆଦୌ ବ୍ୟବସ୍ଥା ନାହିଁ। ପୋତି ହେବା ତ ଦୂର କଥା, ଡ୍ରେନ୍ ହିଁ ନାହିଁ। ପାଣି ନିଷ୍କାସନର ରାସ୍ତା ବନ୍ଦ କରିକି ଲୋକମାନେ ବସିଛନ୍ତି। ତା ପ୍ରତି ଆପଣଙ୍କର ଜିଲ୍ଲା କର୍ତ୍ତୃପକ୍ଷ କିମ୍ବା କୌଣସି ବିଭାଗୀୟ କର୍ମଚାରୀମାନେ କିଛି ଧ୍ୟାନ ଦେଉନାହାନ୍ତି। ଏବଂ କିଛି ସମୟ ପୂର୍ବରୁ ଆଲୋଚନା ହେଉଥିଲା କି ମ୍ୟୁନିସିପାଲିଟିର ଯେଉଁ କର୍ମଚାରୀମାନେ ପ୍ରକୃତରେ ନାହାନ୍ତି ଏଠି। ଡ୍ରେନ୍ ତ ସଫା କରିବା ଦୂର କଥା, ରାସ୍ତାଘାଟ ମଧ୍ୟ ଠିକ୍ ଭାବରେ ପରିଷ୍କାର ହୋଇପାରୁନାହିଁ। ଭଦ୍ରକ ଗୋଟେ ଅଭାବନୀୟ ପରିସ୍ଥିତିରେ ବର୍ତ୍ତମାନ ଅଛି, ଯାହାଦ୍ୱାରା କି ଆଗାମୀ 2-4 ବର୍ଷ ଭିତରେ ଡ୍ରେନ୍ ତ ରହିବ ନାହିଁ, ଲୋକମାନେ ପ୍ରତ୍ୟେକ ଦିନ ଖରା, ବର୍ଷା, ଶୀତ ସବୁ ସମୟରେ ଡ୍ରେନ୍ ପାଣି ଉପରେ ଯିବା ଆସିବା କରିବେ, ଯାହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ସମସ୍ୟା ସୃଷ୍ଟି ହେଉଛି। ତେଣୁ ମୋଟାମୋଟି କର୍ତ୍ତୃପକ୍ଷ ୟା ଉପରେ ଧ୍ୟାନ ଦେଇକି ଡ୍ରେନେଜଟାକୁ ପ୍ରପରଲି ସାନିଟେସନ୍ କରିବା ସହିତ ୟା ପ୍ରତି କେମିତି ପ୍ରପରଲି ପାଣିଟା ଯାଇକି ଆପଣଙ୍କର ଆଉଟଲେଟ୍ ହେଇପାରିବ, ଟାଉନ୍ ବାହାରକୁ ଯାଇପାରିବ, ଧ୍ୟାନ ଦେଲେ ଲୋକମାନେ ସୁରୁଖୁରୁରେ ରହିପାରିବେ। ନହେଲେ ଆଜିକା ଡେଟ୍ରେ ଭଦ୍ରକରେ ସେମିତି ଡ୍ରେନ୍ର କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଆଜ୍ଞା, ମୋଟାମୋଟି କହିବା।
ତେବେ ଯାହା କହୁଥିଲେ ଯେ ଡ୍ରେନ୍ ସମସ୍ୟା ଭଦ୍ରକରେ ସମ୍ପୂର୍ଣ୍ଣ ଭାବେ ଲାଗି ରହିଛି। ଯଦି ଦେଖିବା, ପାଖାପାଖି 30ଟି ୱାର୍ଡ଼ରୁ 17-18ଟି ୱାର୍ଡ଼ରେ ପ୍ରାୟ ଡ୍ରେନ୍ ସମସ୍ୟା ଲାଗି ରହିଛି। ପାଣି ନିଷ୍କାସନ ବାଟ ନାହିଁ। ଯେଉଁଠି ବି ନିଷ୍କାସନ ବାଟ ଅଛି, ତାକୁ ଲୋକମାନେ ଆକ୍ୱାରି କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଅମୃତ ଯୋଜନାରେ ଯେଉଁ ଭଦ୍ରକ ସହର ସାମିଲ ହେଲା ପରେ ମଧ୍ୟ ତାର ସ୍ଥିତି ସୁଧୁରି ନାହିଁ। ଆମେ ଲୋକମାନେ ଯେଉଁ ଆଶା କରୁଥିଲେ ଯେ ଡ୍ରେନ୍ ଖୋଳା ହେବ, କାମ ହେବ, ସେମାନଙ୍କ ପାଣି ନିଷ୍କାସନ ହେବ, କିନ୍ତୁ ତାର ମଧ୍ୟ ସଠିକ୍ କରାଯାଉନି। ସବୁଠୁ ବଡ଼ ସମସ୍ୟା ହେଉଛି ଯେଉଁ ଟାଉନ୍ ପ୍ଲାନିଂ, ସହର ଧୀରେ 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 ଡେଭଲପ୍ ହେଉଛି, ଟାଉନ୍ ପ୍ଲାନିଂ ଠିକ୍ ଭାବରେ କାମ କରୁନାହିଁ, ଯାହାଫଳରେ ଯିଏ ଯେଉଁଠି ଯାହା କିଣିଲା ସେଇଠି ଡ୍ରେନ୍ ପୋତି ପକେଇଲା। ତ ପାଣି ନିଷ୍କାସନ ବାଟ କୁଆଡ଼େ ଅଛି? ଯଦି ପାଣି ନିଷ୍କାସନ ପାଇଁ ବାଟ ବାହାରନ୍ତା ଏବଂ ସବୁ ଡ୍ରେନ୍ ଯଦି କନେକ୍ସନ୍ ହୁଅନ୍ତା, ନଦୀକି ରହନ୍ତା, ତେବେ ସମସ୍ୟା ସମାଧାନ ହୋଇପାରନ୍ତା। କିନ୍ତୁ ତାର ସମାଧାନ ହୋଇପାରୁନି। ଯଦି ମାଷ୍ଟର ପ୍ଲାନ୍ ଠିକ୍ ଭାବରେ କାମ କରନ୍ତା, ତାହାକୁ ଭଲ ବୋଧ ହୁଅନ୍ତା। କିନ୍ତୁ ଏଥିପ୍ରତି କାହାର ଧ୍ୟାନ ନାହିଁ। ଯିଏ ଆସିଲା ଡ୍ରେନ୍ ସମସ୍ୟା ପାଇଁ ସେ ଅର୍ଥ ଆସିଲା, ଅର୍ଥ ବିନିଯୋଗ କଲା।
କିନ୍ତୁ ଅର୍ଥ କେଉଁଠି ବିନିଯୋଗ ହେଉଛି, ଡ୍ରେନ୍ ସମସ୍ୟା କେଉଁଠି ରହୁଛି, ପାଣି କାହିଁକି ନିଷ୍କାସନ ହୋଇପାରୁନି, ଅଳିଆ ଆବର୍ଜନା କାହିଁକି ପରିଷ୍କାର ହୋଇପାରୁନି, କିଛି ଆମେ ଦେଖୁଛନ୍ତି। ଯଦି ଆମେ ଦେଖିବା ଖରାଦିନରେ ଅନେକ ଅନେକ ଡ୍ରେନ୍ ସବୁ ପୋତି ହୋଇଯାଇଛି, ଡ୍ରେନ୍ ପାଣିରେ ମଧ୍ୟ ଯିବା ବାଟ ନାହିଁ। କିନ୍ତୁ ଯେଉଁ ଡ୍ରେନ୍ ବି ଅଛି ତାକୁ ଯଦି ସଫା କରନ୍ତା କିଛି ପାଣି ନିଷ୍କାସନ ହୁଅନ୍ତା। ଡ୍ରେନ୍ ସଫା କରିବା ପାଇଁ ମଧ୍ୟ ସଫିସିଏଣ୍ଟ ଲୋକ ନାହାନ୍ତି। ଆଉ ଏବଂ ଆଉ ଗୋଟେ କଥା ହେଲା ଯେ ପୌରପାଳିକା ବିଭିନ୍ନ ସମୟରେ ବିଭିନ୍ନ ପଇସା ଖର୍ଚ୍ଚ କରୁଛି, କିନ୍ତୁ ପୌରପାଳିକା ପାଖରେ ଅଦ୍ୟାବଧି ସଫିସିଏଣ୍ଟ କର୍ମଚାରୀ ନାହାନ୍ତି ଯେ ଡ୍ରେନ୍ ସଫା କରିବା।
ଧନ୍ୟବାଦ ପାର୍ଥ ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ।
ଦେଖିବା ଯଦି ଆମେ ଦେଖିବା।
ଯେଉଁଭଳି ଭାବେ ଭଦ୍ରକରେ 30ଟି ୱାର୍ଡ ମଧ୍ୟରୁ 17-18ଟି ପାଖାପାଖି ୱାର୍ଡର ଡ୍ରେନ୍ରେ ସମସ୍ୟା ଦେଖାଦେଇଛି, ଯାହାଦ୍ୱାରା କି ବିଭିନ୍ନ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କଲେ ଆତ୍ମସନ୍ତୋଷ ମିଳିଥାଏ, ଆଉ ଏଥିରୁ ବାଦ ପଡ଼ିନାହାନ୍ତି ବ୍ରହ୍ମପୁରର ଇନର ହ୍ୱିଲ୍ କ୍ଲବର ସଦସ୍ୟମାନେ। ପଲିଥିନ୍ ବ୍ୟବହାରକୁ ନେଇ ହେଉ ଅଥବା ବାହ୍ୟ ମଳତ୍ୟାଗକୁ ନେଇ ହେଉ, ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କ୍ଷେତ୍ରରେ ଏହି କ୍ଲବର ରହିଛି ଉଲ୍ଲେଖନୀୟ ଯୋଗଦାନ। ଗତବର୍ଷଠାରୁ ଆଉ ପାଦେ ଆଗକୁ ଯାଇ କରୁଛନ୍ତି ଗରିବ ଯୁବକ ଯୁବତୀଙ୍କ ସାମୂହିକ ଆଦର୍ଶ ବିବାହ। ଉପହାର ସହ ଭୋଜିଭାତର ମଧ୍ୟ କରୁଛନ୍ତି ଆୟୋଜନ। ଚଳିତ ବର୍ଷ ମଧ୍ୟ ଅନୁରୂପ ଭାବେ 6 ଜଣ ଯୁବକ ଓ 6 ଜଣ ଯୁବତୀଙ୍କ ସାମୂହିକ ବିବାହ କରିଛନ୍ତି ଆୟୋଜନ। ବର୍ତ୍ତମାନ ଯିବା ବ୍ରହ୍ମପୁରର ଧର୍ମନଗର କଲ୍ୟାଣୀ ମଣ୍ଡପ, ସେଠାରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ ସହିତ ଗତବର୍ଷ ଠାରୁ ଏହି ମାସ୍ ମ୍ୟାରେଜ ଆରମ୍ଭ କରିଛନ୍ତି, ତେବେ ବର୍ତ୍ତମାନ କେମିତି ଦେଖୁଛନ୍ତି?
ଦେଖନ୍ତୁ ଇତିସ୍ମୃତି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଧର୍ମନଗର ସ୍ଥିତ ଶୁଭମ କଲ୍ୟାଣ ମଣ୍ଡପରେ ଅଛୁ, ଯୋଉଠିକି ଆପଣ ଦେଖିପାରୁଥିବେ ସୁସଜ୍ଜିତ ଭାବେ ହେଇଛି, ମଞ୍ଚ ସଜା ହେଇଛି। ବର୍ତ୍ତମାନ ବର ଏବଂ କନ୍ୟା ଘର ମଧ୍ୟ ଉଭୟ ପକ୍ଷର ଲୋକମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଉ ବ୍ରହ୍ମପୁର ଇନର ହ୍ୱିଲ୍ କ୍ଲବର ସଦସ୍ୟମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଯେହେତୁ ସେମାନେ ସାମାଜିକ କାର୍ଯ୍ୟରେ ନିଜ କ୍ଲବର ସଦସ୍ୟମାନେ ସମସ୍ତେ ନିୟୋଜିତ ଥିବାବେଳେ ପ୍ରତ୍ୟେକ ବର୍ଷ ଏଇଭଳି ଗରିବ ପୁଅ ଝିଅମାନଙ୍କର ଯେଉଁ ଗଣ ବା ସାମୂହିକ ବିବାହ କାର୍ଯ୍ୟକ୍ରମ ମଧ୍ୟ ସେମାନେ ଆୟୋଜନ କରୁଛନ୍ତି। ଆଉ ଚଳିତ ବର୍ଷ ମଧ୍ୟ ସେମାନେ ଅନୁରୂପ ଭଳି ଗତ ବର୍ଷ ଭଳି 6 ଜଣ ଯୁବକ ଯୁବତୀଙ୍କର, ଗରିବ ପରିବାର ଯୁବକ ଯୁବତୀମାନଙ୍କର ସାମୂହିକ ବିବାହର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଆଉ କିଛି ସମୟ ପରେ ବାହାଘର ମଧ୍ୟ ଆରମ୍ଭ ହେବ, ମଣ୍ଡପ ମଧ୍ୟ ସୁସଜ୍ଜିତ ହୋଇଛି। ତ ନିଶ୍ଚିତ ଭାବେ ସେମାନଙ୍କ ସହିତ ସିଧାସଳଖ ବୁଝିବା, ଯେଉଁମାନେ ବର ପକ୍ଷ ଅଛନ୍ତି, କନ୍ୟା ପକ୍ଷ ଅଛନ୍ତି, ସେମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ, ବର୍ତ୍ତମାନ ଆପଣ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, କେମିତି କ'ଣ ସିଲେକ୍ସନ କରୁଛନ୍ତି, କେମିତି ଯେହେତୁ ଗରିବ ବିଭିନ୍ନ ସ୍ଥାନରୁ ପ୍ରାନ୍ତରୁ ଆସୁଛନ୍ତି ସେମାନେ, ସେମିତି ସିଲେକ୍ସନ କେମିତି କ'ଣ କରୁଛନ୍ତି, କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ସବୁ ବ୍ୟବସ୍ଥା କରାହେଇଛି। ଆଉ ସିଲେକ୍ସନ୍ 2 ମାସ 3 ମାସ ଆଗରୁ ଆମେ ତାର ଚେଷ୍ଟା କରିଥାଉଛୁ। ଯାହା ଯିଏ ଗରିବ ଅଛନ୍ତି, ଯାହାକୁ ବେଶୀ ଦରକାର, ସେମାନଙ୍କୁ ଏକା ଆମେ ଏ ସହଯୋଗ ଦେଇଥାଉଛୁ।
ଏଥର ଯୋଉ କରାହଉଛି 6 ଜଣ ପୁଅ ଝିଅଙ୍କର ବର୍ତ୍ତମାନ ବାହାଘର ସାମୂହିକ ବିବାହ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ସବୁ ଆୟୋଜନ କରୁଛନ୍ତି ସେମାନେ, ମାନେ କୋଉ ଭଳି ଯୋଉ 6 ଜଣ ଅଛନ୍ତି, ମୁଁ ଯାହା ସୂଚନା ପାଇଛି ସେଇଥିରୁ ଜଣେ ଭିନ୍ନ, 2 ଜଣ ଦୃଷ୍ଟିହୀନ ବି ଅଛନ୍ତି ଆଉ ଜଣେ ଭିନ୍ନକ୍ଷମ ମଧ୍ୟ ଅଛନ୍ତି।
ହଁ, ଭିନ୍ନକ୍ଷମ ଦୃଷ୍ଟିହୀନ ଏମାନଙ୍କୁ କରାଯାଉଛି ଯେ ସେମାନଙ୍କ ରିକ୍ୱାରମେଣ୍ଟ ଦେଖିକି କରାଯାଉଛି। ଆଉ ଯେତିକି ଗରିବ ଆମମାନଙ୍କ ମେମ୍ବରମାନଙ୍କର ଥ୍ରୁରେ ଯାହା ଗରିବମାନେ ଆମମାନଙ୍କର ସବୁ ସଂସ୍ପର୍ଶରେ ଯେଉଁମାନେ ଗରିବମାନେ ଥାଆନ୍ତି, ସେମାନଙ୍କୁ କପଲମାନଙ୍କୁ ବି ଆଣିକି ବାହାଘର କରାଯାଉଛି।
ଆଚ୍ଛା, ଏ ଯୋଉ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ଆପଣମାନେ ଯୋଉ ଆୟୋଜନ କରୁଛନ୍ତି, ଏହା ପଛରେ ଉଦ୍ଦେଶ୍ୟ କ'ଣ ରହିଛି?
ସାର୍, ଆମର ଏଇଟା ଗତ ବର୍ଷ ହେଇଥିଲା ଏ ବାହାଘରଟା, ପୁଣି ଆମେ ଏ ବର୍ଷ ବାହାଘର କରୁଛୁ। ଆମର ହିନ୍ଦୁ ରୀତିନୀତି ଅନୁସାରେ ଯେମିତି ଗୋଟେ ଝିଅ ତା ବାବା ଘର ଯେମିତି ଶାଶୁ ଘରକୁ ଯାଏ, ସେହିପରି ଆମେ ତାର ଯାହା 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 ସବୁ ଦରକାର ଉପକରଣ ତଥା ସୁନା ଗହଣାଠୁ ଆରମ୍ଭ କରିକିରି ଲୁଗାପଟା, ଖଟ, ଆଲମାରାଠାରୁ ସବୁ ଆରମ୍ଭ କରି ଆମେ ସବୁ ତାକୁ ଯେମିତି ଶାଶୁ ଘରକୁ ଯାଏ ସେମିତି ଆମେ ବିଦା କରିଥାଉ ଶାଶୁ ଘରକୁ ଯିବା ପାଇଁ।
ନିଶ୍ଚିତ ଭାବେ ଯେହେତୁ ସାମାଜିକ କାର୍ଯ୍ୟକ୍ରମରେ ଆପଣଙ୍କର ଇନର ହ୍ୱିଲ୍ କ୍ଲବର ସମସ୍ତ ସଦସ୍ୟମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ପୂର୍ବରୁ ପଲିଥିନ୍ ବ୍ୟାନ୍କୁ ନେଇକରି ମଧ୍ୟ ଆପଣମାନେ କାର୍ଯ୍ୟ କରିଥିଲେ, ତାପରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ବାହ୍ୟ ମଳତ୍ୟାଗ ନ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇଥିଲେ। ଏ ଯେଉଁ ଗଣ ବିବାହ କରୁଛନ୍ତି, ଗରିବ ପିଲାଙ୍କୁ ଚିହ୍ନଟ କରୁଛନ୍ତି, ସେମାନଙ୍କୁ ବିବାହ କାର୍ଯ୍ୟ ଇଏ କରୁଛନ୍ତି, ପୂର୍ବ ବର୍ଷ ମଧ୍ୟ ଆପଣ ଯେତେବେଳେ ସଭାନେତ୍ରୀ ଥିଲେ ସେତେବେଳେ ମଧ୍ୟ କରିଥିଲେ, ବାହା ପରେ ସେମାନେ କେମିତି ରହୁଛନ୍ତି କ'ଣ ସେଇଟା ମଧ୍ୟ ଦେଖୁଛନ୍ତି ଆପଣମାନେ?
ତାଙ୍କେ ବହୁତ ଖୁସି ଅଛନ୍ତି। ମୋତେ କେବେ କେବେ ଫୋନ୍ କରୁଛନ୍ତି। ତାଙ୍କର ସମସ୍ତଙ୍କର ଗୋଟେ ଛୁଆ ବି ହେଇଗଲାନି, ତାଙ୍କେ ଫୋନ୍ କରୁଛନ୍ତି। ଏବେ ଜଣେ ଆସିଥିଲେ, ତାଙ୍କେ ଦେଖିଲେ, ତାଙ୍କେ ଖୋର୍ଦ୍ଧାରେ ରହୁଛନ୍ତି, ତାଙ୍କେ ବହୁତ ଖୁସିରେ ଅଛନ୍ତି। ତାଙ୍କେ କହିଲେ ଆମକୁ ମିଶିବ, ଆପଣଙ୍କୁ ମିଶିବ ବୋଲି କହୁଥିଲେ। ବହୁତ ଭଲ ଅଛନ୍ତି। ଏବେ ଏଥର ବି ତାଙ୍କେ ସେମାନେ ଅଛନ୍ତି, ଟିକେ ଲୋକ ଅଛନ୍ତି।
ଆଚ୍ଛା, ଏ ଯୋଉ ମାସ୍ ମ୍ୟାରେଜ କରୁଛନ୍ତି, କେତେ ସେଲ୍ଫ ସାଟିସ୍ଫାକ୍ସନ ମିଳୁଛି ଆପଣମାନଙ୍କୁ?
ଆମେ ତ ବହୁତ ସାଟିସ୍ଫାଇଡ୍। ସେମାନେ ତାଙ୍କ ପରିବାରରେ ସବୁ ଖୁସିରେ ଅଛନ୍ତି ବୋଲି ଆମେ ବହୁତ ଖୁସିରେ ଅଛୁ, ଖୁସି ଲାଗୁଛି। ତାଙ୍କ ପିଲା ବି ହେଲାଣି ସମସ୍ତଙ୍କର। ଆମେ ସେମାନଙ୍କୁ ଆହୁରି କିଛି ବି ଚେଷ୍ଟା କରୁଛୁ ଭଲ କରିବା ପାଇଁ।
ନିଶ୍ଚିତ ଭାବେ ଯେହେତୁ ଆପଣମାନେ ହେଉଛନ୍ତି ଗୃହିଣୀ, ତଥାପି ଘରର ଯେଉଁ ଦୈନନ୍ଦିନ କାର୍ଯ୍ୟକ୍ରମ ଅଛି ବା ଆପଣଙ୍କର ମଧ୍ୟ ଗୋଟେ ପରିବାର ଅଛି, ସେଥିରୁ ସମୟ ବାହାର କରିକି ଏଭଳିଆ କାର୍ଯ୍ୟକ୍ରମ କରିବା ପାଇଁ କେମିତି ମନକୁ ଆସୁଛି ଆପଣ?
ଆହୁରି ଚେଷ୍ଟା କରୁଛୁ।
ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ନିଶ୍ଚୟ ବହୁତ ହାର୍ଡୱାର୍କ ରହୁଛି। ଆମେମାନେ ବହୁତ କଷ୍ଟ ପଡ଼ୁଛୁ। ପୁରା ଆମର କ୍ଲବ ତରଫରୁ ଆଗା ଆମ ଆୟୋଜନ କରିକି ଏସବୁ ଯେଉଁ ବି ସ୍ପନ୍ସର ସବୁ କ୍ଲବ ତରଫରୁ ସବୁ କରିକି ଇଏ କପଲ୍ସ ମାନଙ୍କୁ ଆମ ସବୁ ଆର୍ଥିକ ଆଉ ସବୁ ସାହାଯ୍ୟ କରୁଛୁ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଗତ ବର୍ଷ ଯିଏ ଏ ଯେଉଁ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ଯେଉଁ ମାସ୍ ମ୍ୟାରେଜ ହେଇଥିଲା, ସେଇଥିରେ ସେ କପୁଲ ମଧ୍ୟ ଅଛନ୍ତି। ଆପଣମାନେ ଗତ ବର୍ଷ ବାହା ହେଇଥିଲେ, ଏଇ ଯେଉଁ ମାସ୍ ମ୍ୟାରେଜ ଇନର ହ୍ୱିଲ୍ କ୍ଲବ ଆୟୋଜନ କରିଥିଲା, ବର୍ତ୍ତମାନ କେମିତି ଅଛନ୍ତି, କେମିତି ଆପଣ ଯୋଗାଯୋଗରେ ଆସିଥିଲେ କ୍ଲବର?
ଏବେ ଆମେ ବହୁତ ଖୁସିରେ ଅଛୁ ଆଉ ଇନରୱିଲ୍ କ୍ଲବକୁ ବହୁତ ଧନ୍ୟବାଦ ଦେବୁ ଆଉ ରଞ୍ଜନା ମ୍ୟାଡ଼ାମ୍ ଯୋଗୁଁ ଆମେ ଏଇ ଜାଗାକୁ ପହଞ୍ଚିଥିଲୁ। ଆଉ ମୁଁ ସେଇ କ୍ଲବକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସେମାନଙ୍କ ଯୋଗୁଁ ଆଜି ଆମେ ବହୁତ ଖୁସି, ବହୁତ ଖୁସିରେ ଅଛୁ।
ଆଚ୍ଛା, ଗତ ବର୍ଷର ସେ ମୁହୂର୍ତ୍ତ କେମିତି ଥିଲା ଆଉ ଆଜି ଦେଖୁଛନ୍ତି ପୁଣି ଆପଣମାନେ ସାମିଲ ହେବା ପାଇଁ ଆସିଛନ୍ତି ଏ ଯେଉଁ ସାମୂହିକ ବିବାହ କାର୍ଯ୍ୟକ୍ରମରେ?
ନାଇଁ, ଗତ ବର୍ଷର ମାହୋଲ ଅପେକ୍ଷା ଏ ବର୍ଷ ମାହୋଲ ଆଉ ଟିକେ ବହୁତ ଧୁମଧାମରେ ହେଇଛି। ଆଉ କ୍ଲବ ତରଫରୁ ତ ଯାହା ଯେମିତି ଆରେଞ୍ଜମେଣ୍ଟ କରାହେଉଛି, ସବୁ ମସ୍ତ ଅଛି।
ଆଚ୍ଛା, ବର୍ତ୍ତମାନ ଆମ ସହିତ ଅଛନ୍ତି ଯିଏ ବର୍ତ୍ତମାନ ବାହା ହେବା ପାଇଁ ଆସିଛନ୍ତି, ନିଜକୁ ବୋହୂ ହିସାବରେ ପ୍ରସ୍ତୁତ ହେଇକି ଅଛନ୍ତି। ଆପଣଙ୍କ ଘର କୋଉଠି, ବର୍ତ୍ତମାନ ଆସିଛନ୍ତି, କେମିତି ଖୁସି ଅନୁଭବ କରୁଛନ୍ତି?
ଆଠଗଡ଼ ଘର। ଆଉ
ଏଠିକି ଆସି ଖୁସି ଅଛନ୍ତି ଆପଣ, ବର୍ତ୍ତମାନ ବାହା ହେବାକୁ ଯାଉଛନ୍ତି?
ଖୁସି, ବହୁତ ଖୁସି ଅଛି।
ଆମ ସହିତ ଅଛନ୍ତି କିଛି ବର ପକ୍ଷର ବି ବର ମାନେ ଅଛନ୍ତି, 6 ଜଣ ଯୋଉ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା। ଆପଣଙ୍କ ଘର କୋଉଠି, ବର୍ତ୍ତମାନ ଏ ଯୋଉ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, କେମିତି ଅନୁଭବ କରୁଛନ୍ତି, ଯେହେତୁ ଗୋଟେ ସାମୂହିକ ବିବାହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି?
ସାର୍, ଘର ସାର୍ ରମ୍ଭା। ବହୁତ ଖୁସି ଅଛି ସାର୍, ବହୁତ ଖୁସି ଲାଗୁଛି।
ଝିଅ ସହିତ କେମିତି ସମ୍ପର୍କ ଆପଣ ହେଇଥିଲା ନା କେମିତି କ'ଣ ବର୍ତ୍ତମାନ ଏଠିକି ଆସିଛନ୍ତି ବାହା ହେବା ପାଇଁ?
ସାର୍, ଏବେ ସାର୍ ଆମେ ଗାଡ଼ିରେ ଆସିଛୁ, ଅଟୋରେ।
ଘର ପକ୍ଷରୁ
ହଁ ସାର୍, ଘରେ ସମସ୍ତେ ଆସନ୍ତି, ବହୁତ ଖୁସି ଅଛନ୍ତି।
ଆପଣ କୋଉଠୁ ଆସିଛନ୍ତି କ'ଣ?
ଆମର ଗାଁ ହେଉଛି ସାକିରି, ଖଲିଗଡ଼ ପାଖରେ ସାକିରି। ଆଉ ଘରେ ବି ସେମିତି ଅଛନ୍ତି, ଏମିତି ଆମେ ବିହା ପାଇଁ ଏମିତି ଆସୁଛୁ।
ଏହା ସହିତ ଆମ ସହିତ ଅଛନ୍ତି ଜଣେ ଦୃଷ୍ଟିହୀନ ମଧ୍ୟ ଅଛନ୍ତି। ଭାଇ, ଆପଣଙ୍କ ଘର କୋଉଠି, ବର୍ତ୍ତମାନ ଆପଣ ବାହା ହେବା ପାଇଁ ଯାଉଛନ୍ତି, ଆପଣ ଯିଏ ଅଛି ଜୀବନ ସାଥୀ ତାକୁ ବାଛିଛନ୍ତି, ଆପଣ ବର୍ତ୍ତମାନ ବାହା ହେବା ପାଇଁ ଯାଉଛନ୍ତି, କେମିତି?
ସାର୍, ତାଳପାଟଣା।
ହଁ, କେମିତି ଅନୁଭବ କରୁଛ ବର୍ତ୍ତମାନ?
ସାର୍, ଏବେ ମୁଁ ବହୁତ ଖୁସି ଅଛି ଆଉ ସାର୍ ବାବା ବି ବହୁତ ଖୁସି ଅଛି।
ଆଚ୍ଛା, ଆମ ସହିତ ଅଛନ୍ତି ପିଲାର ବାପା ମଧ୍ୟ ଅଛନ୍ତି, କ'ଣ କହିବେ ଆପଣ? ବର୍ତ୍ତମାନ ଆପଣ ଛୁଆକୁ ବାହା କରିବା ପାଇଁ ଯାଉଛନ୍ତି, ଏଇଠି ଆୟୋଜନ କରାଯାଇଛି, ଆପଣଙ୍କ ପାଇଁ ସବୁ ବ୍ୟବସ୍ଥା କରିଛି ଇନର ହ୍ୱିଲ୍ କ୍ଲବ, କ'ଣ କ'ଣ ବ୍ୟବସ୍ଥା କରିଛନ୍ତି, ଏଠିକି ଆସିକି କେମିତି ଅନୁଭବ କରୁଛନ୍ତି?
ଆଜ୍ଞା, ଆମେ ଟିକେ ଖୁସିରେ ରହିଛୁ ଆଉ ଆପଣଙ୍କ ପୂର୍ବରୁ ଭଲରେ ରହିକରି ବର୍ତ୍ତମାନ ଏଇଟା ଭଲ ହେବାକୁ ଚାହୁଁଛୁ।
ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ଶୁଣୁଥିଲେ ବର ପକ୍ଷର ଏବଂ କନ୍ୟା ପକ୍ଷର, ଏପରିକି ଯେଉଁମାନେ ଗତ ବର୍ଷ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ଯେଉଁ ସାମୂହିକ ଗଣବିବାହ କାର୍ଯ୍ୟକ୍ରମ ହୋଇଥିଲା, ସେଇଥିରୁ ଯେଉଁମାନେ ବର୍ତ୍ତମାନ ସୁଖୀ ପରିବାର ମଧ୍ୟ କରୁଛନ୍ତି ସେମାନଙ୍କ ସହିତ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଅଛନ୍ତି ମଧ୍ୟ ଇନର ହ୍ୱିଲ୍ କ୍ଲବର ସଦସ୍ୟମାନେ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ ଏଭଳି କାର୍ଯ୍ୟକ୍ରମ ରହିଛି ବା ବିବାହ କାର୍ଯ୍ୟରେ ଆପଣମାନେ ସାମିଲ ହେଉଛନ୍ତି, ଅନ୍ୟମାନଙ୍କୁ ବାହା କରାଉଛନ୍ତି ଆଉ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ନିୟୋଜିତ ଅଛନ୍ତି, ଆଗକୁ କ'ଣ ଚିନ୍ତା କରୁଛନ୍ତି?
ଆମ ସାମାଜିକ କାର୍ଯ୍ୟକ୍ରମ ବହୁତ ପ୍ରକାରର କରୁଛୁ। ମାନେ ସୋସିଆଲ ୱାର୍କ ଆମର ମେନ୍ ଥିମ୍ ହେଉଛି all we are covering all the spheres of social activities right from the beginning, like women safety. And in the near future we are going to do many more social events and social projects. ଏଇଟା ତ ମାସ୍ ମ୍ୟାରେଜ ଏବେ ଆମେ କରୁଛୁ, ଯୋଉଟାକି ବହୁତ ନିହାତି ମାନେ ଗୋଟେ ସମାଜରେ ନିଶ୍ଚୟ ଗୋଟେ ପରିବର୍ତ୍ତନ ଆମେ ଆଣିବା ପାଇଁ ଚାହୁଁଛୁ। ଯୋଉ ପ୍ରକାରରେ ଏବେ ବହୁତ ଜଣ ଯୋଉ ଅଛନ୍ତି, ବହୁତ ମାନେ ଗରିବ ଲୋକମାନେ ଅଛନ୍ତି, ଯୋଉଟାକୁ ଆମେ ସାହାଯ୍ୟ କରିବା ପାଇଁ ଆମେ ଫାର୍ଷ୍ଟ ଷ୍ଟେପ୍ ନେଉଛୁ। ଏଭ୍ରି ସୋସିଆଲ ଆକ୍ଟିଭିଟିକୁ ଇନର ହ୍ୱିଲ୍ କ୍ଲବ ଆଗା ଗୋଟେ ବଡ଼ କ୍ଲବ, ଯୋଉଟାକି ସବୁ ସ୍ପିୟର ଅଫ୍ ସୋସିଆଲ ଆକ୍ଟିଭିଟି କୁ ଫାର୍ଷ୍ଟ ଷ୍ଟେପ୍ ନେଇକି ସବୁ କିଛି ଆମେ କାମ କାର୍ଯ୍ୟକ୍ରମ କରୁଛୁ।
ଧନ୍ୟବାଦ ଶକ୍ତିଧର। ଯେଉଁଭଳି ଭାବେ କି ଆମେ ଦେଖୁଛୁ ମଧ୍ୟ ଗତ ବର୍ଷ ଠାରୁ ଚଳିତ ବର୍ଷ ମଧ୍ୟ ମାସ୍ ମ୍ୟାରେଜର ଆୟୋଜନ କରିଛନ୍ତି ଏବଂ ଦେଖୁଥିଲେ କି ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ ସହିତ ମାସ୍ ମ୍ୟାରେଜ ମଧ୍ୟ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ଆୟୋଜନ କରାଯାଉଛି। ବିଭିନ୍ନ ଏହାର ସଦସ୍ୟମାନେ ମଧ୍ୟ ବେଶ ଖୁସି ଅଛନ୍ତି ଏହି ଆୟୋଜନ କରିକି ଏବଂ ଏଥିସହିତ ମଧ୍ୟ ଯେଉଁମାନେ ବିବାହ କରୁଛନ୍ତି ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି।
ତେବେ ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ବିଭିନ୍ନ ଗାଁରେ ମାତିଛନ୍ତି ହାତୀପଲ। ଦୀର୍ଘ 15 ଦିନ ଧରି ଏହି ହାତୀପଲ ବିଭିନ୍ନ ଗାଁରେ ପଶି ଫସଲ ନଷ୍ଟ କରୁଛନ୍ତି। ସେହିପରି ବାଲିପଡ଼ା, ବନ୍ଥପଲ୍ଲୀ, ଡେଙ୍ଗାପଦର, ନାରାୟଣପୁର ଗାଁରେ ମଧ୍ୟ ହାତୀ ଉପଦ୍ରବ ଯୋଗୁଁ ବ୍ୟାପକ ଧାନ ଫସଲ ସହିତ ଅଲଡ଼ି ଓ ମୂଳା ଫସଲ ନଷ୍ଟ ହୋଇଯାଇଛି। ତିତିଲି ଓ ପେଥାଇ ଭଳି ଦୁଇ ଦୁଇଟି ବାତ୍ୟାରେ ଚାଷୀମାନେ ବ୍ୟାପକ ପରିମାଣର କ୍ଷତି ସହିଥିଲେ। ତେବେ ଏହି ଦୁଇଟି ବାତ୍ୟାରୁ ବର୍ତ୍ତି ଯାଇଥିବା ଫସଲକୁ ହାତୀ ନଷ୍ଟ କରିଦେଇଛି। ଲକ୍ଷ ଲକ୍ଷ ଟଙ୍କା ଋଣ କରି ଚାଷ କରିଥିବା ଚାଷୀ କିଭଳି ଋଣ ପରିଶୋଧ କରିବ ସେ ନେଇ ଚିନ୍ତାରେ ଚାଷୀକୂଳ। କୁକୁଡ଼ାଖଣ୍ଡି ବ୍ଲକ ନାରାୟଣପୁର ଗାଁରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କିଭଳି ରହିଛି ହାତୀ ଘଉଡ଼ାଇବା ପାଇଁ ବର୍ତ୍ତମାନ ବନ ବିଭାଗ ପକ୍ଷରୁ କଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି?
ହଁ, ଦେଖନ୍ତୁ ଇତିସ୍ମୃତି, ଯାହାକି ଦୀର୍ଘ 15 ଦିନ ଧରି ଏ ଯେଉଁ କୁକୁଡ଼ାଖଣ୍ଡି ବ୍ଲକ ଅଛି, କୁକୁଡ଼ାଖଣ୍ଡି ବ୍ଲକର ବନ୍ଥପଲ୍ଲୀ, ନାରାୟଣପୁର, ବାଲିପଡ଼ା, ଡେଙ୍ଗାପଦର ଏବଂ ଏଭଳି ପାଖାପାଖି 10 ଖଣ୍ଡ ଗାଁକୁ ହାତୀପଲ ମାତିଛି। ଏବଂ କେବଳ ହାତୀପଲ ଧାନ ଚାଷ ନୁହେଁ, ବରଂ ଅଲଡ଼ି ଚାଷ ଏବଂ ବିଭିନ୍ନ ପ୍ରକାର ପନିପରିବା ଚାଷକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଉଛି। ଏବଂ ଯେଭଳି ଭାବେ ଗ୍ରାମବାସୀମାନେ ବାରମ୍ବାର ବନ ବିଭାଗ ପାଖରେ ଅଭିଯୋଗ ମଧ୍ୟ କରୁଛନ୍ତି ଏହାର ହାତୀକୁ କିଭଳି ରୂପେ ବଣକୁ ଘଉଡ଼ାଇବ, ସେଥିପାଇଁ ନିମନ୍ତେ ଦୀର୍ଘ 15 ଦିନ ମଧ୍ୟ ବନ ବିଭାଗ ପକ୍ଷରୁ ମଧ୍ୟ ପ୍ରୟାସ ଜାରି ରଖିଛି, କିନ୍ତୁ ଫଳ ସମ୍ପୂର୍ଣ୍ଣ ରୂପେ ଶୂନ ହେଇଯାଇଛି। ଏବଂ ଆଜିର କଥା କହିବା, ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଏଇ ଯେଉଁ ଆମେ ଯେଉଁ ଅଛୁ ନାରାୟଣପୁର ଗାଁରେ, ନାରାୟଣପୁର ଗାଁରେ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଆଜି ଆସିଥିଲା ହାତୀପଲ ଏବଂ ପାଖାପାଖି 2 ଜଣଙ୍କୁ ଏହି ହାତୀପଲ ଆକ୍ରମଣ କରିଥାନ୍ତା, ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆମ ସହିତ ଅଛନ୍ତି କିଛି ନାରାୟଣପୁରର ବାସିନ୍ଦା, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କିଭଳି ରୂପେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବା ଆଜ୍ଞା, ଯେଉଁ ହାତୀପଲ ଆସୁଛି କ'ଣ ନଷ୍ଟ କରୁଛି, ଆଉ ଯେଉଁ କାଲି ଆସିଥିଲେ କି ନା କ'ଣ ହେଇଛି?
ଆଜ୍ଞା ନମସ୍କାର। ମୁଁ ଯାହା କହୁଛି, ପିଲା କୁଟୁମ୍ବ ନାଗିକିରି ଯେଉଁ ଆଡ଼ା ଧାର୍ଯ୍ୟ କରିଥିଲୁ, ସେଟା ସବୁ ହାତୀ ବଲ ଖାଇ ଭସ୍ମ କରିଦେଇଛି। ଔଷଧ ପିଡ଼ିଆ ଲୋନ୍ ଆଣି କରିଥିଲୁ, ସେସବୁ ମଧ୍ୟ ହତର କରିଦେଇଛି। ଆମେ ଉପକୃତ କେମିତି ହବ ସେ ତୁମକୁ ଜଣା, ଭଗବାନଙ୍କୁ ଜଣା।
କ'ଣ କହିବ ମା, ହାତୀପଲ ଆସୁଛନ୍ତି, କ'ଣ ନଷ୍ଟ କରୁଛନ୍ତି, କ'ଣ କହିବ?
ହଁ, ଆମେ ଲକ୍ଷେ 1.5 ଲକ୍ଷ ଟଙ୍କା ଦେଇକିରି ଆମେ ନଷ୍ଟ କରିଦେଇଛି ଆମର ହାତୀ।
କ'ଣ କ'ଣ ସବୁ ନଷ୍ଟ କରୁଛି?
ଫୁଲ ଲଗେଇଛୁ ଅଲରେଡ଼ି ଆଉ ମରିଚ ସବୁ ଲଗେଇଛୁ।
କଲରା ସବୁ ଜାଗା କେତେ ଦିନ ହେଲା ହାତୀପଲ ଆସି ନଷ୍ଟ କରୁଛନ୍ତି?
4 ଦିନ ହେଲା।
କେତେ ଜଣ ହାତୀ ଆଉଛନ୍ତି, କ'ଣ କରୁଛନ୍ତି?
10 12ଟା ଆସୁଛି।
କେତେ ଦିନ ହେଲାଣି ଆସିକି ନଷ୍ଟ?
4 ଦିନ ହେଲା ଏଇଠି ନଷ୍ଟ କରୁଛନ୍ତି।
କ'ଣ କହିବ ମା, କେମିତି ଦେଖୁଛନ୍ତି ଯେ ହାତୀପଲ କ'ଣ
15 ଦିନ ହେଲା ଆସିକିରି ନଷ୍ଟ କରି ଆମର ଝଟା, ଫୁଲ, ଅଲଡ଼ି, ବାଇଗଣ ସବୁ କରିଥିଲୁ, ଋଣ ଆଣିକି କରିଥିଲୁ ସବୁ, ଆଉ କିଛି ଫସଲ ପାଇନୁ।
ଏବେ କ'ଣ କରିବ ଯେହେତୁ ନଷ୍ଟ ହେଇଯାଇଛି?
ଆଉ ତାଙ୍କେ କ'ଣ ଦୟା କଲେ ଏକା ବଞ୍ଚିବୁ ଆଉ।
କ'ଣ କରିବେ ତାଙ୍କୁ ଜଣା ଆଉ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ ଚାଷୀମାନଙ୍କ ପ୍ରତିକ୍ରିୟା। କ'ଣ କହିବେ ଆଜ୍ଞା, ଯେଭଳି ଭାବେ ଯୋଉ ହାତୀପଲ ନଷ୍ଟ କରିଦେଉଛନ୍ତି, ବନ ବିଭାଗ ପକ୍ଷରୁ କିଏ ଆସିକି ଦେଖୁଛନ୍ତି ନା କ'ଣ କରୁଛନ୍ତି?
ନାଇଁ ଆଜ୍ଞା, ବନ ବିଭାଗ ପକ୍ଷରୁ କିଏ ଆସିନାହାନ୍ତି। ଯେଉଁମାନେ ଆସୁଛନ୍ତି ସେମାନେ ତାଙ୍କ ଟାଇମ୍ ଧରି ଆସୁଛନ୍ତି, ଟାଇମ୍ ଧରି ପଳାଉଛନ୍ତି, ଆଉ ଠିକ୍ ସମୟରେ ଉପକୃତ ସେ ଉପସ୍ଥିତ ହୋଇପାରୁନାହାନ୍ତି।
ହେଲେ କି ହେଉଛି ଚାଷୀମାନଙ୍କ ସବୁ ନଷ୍ଟ ହେଉଛି?
ଚାଷୀମାନଙ୍କର ତିତିଲି ବାତ୍ୟା ତ ଯାହା ହେଇଥିଲା ହେଇଥିଲା, ତାପରେ ଆଉ କ'ଣ ଅଂଶ ଥିଲା, ତାପରେ ହାତୀ ପ୍ରାୟ 20 ଦିନ ହେଲା ଆସିକି ବହୁତ ବର୍ବାଦ କରିଦେଲେ। ଆଉ ଆଜ ସୁଦ୍ଧା ଯେଉଁ ପ୍ରକାର ସେ ହାତୀ ରୂପ ନେଇଛନ୍ତି ଆଉ କହିଲେ ନ ସରେ।
ଆଜ୍ଞା କ'ଣ କହିବେ କି ଯେଭଳି ଭାବେ ହାତୀ ଆସୁଛି ନଷ୍ଟ କରୁଛି, ଆପଣ ଗ୍ରାମବାସୀ ହିସାବରେ କ'ଣ ତାଙ୍କୁ ଘୋଡ଼ୁଛନ୍ତି ନା ବନ ବିଭାଗ ଘୋଡ଼ୁଛି ନା କ'ଣ?
ନାଇଁ, ବନ ବିଭାଗ ତ ଠିକ୍ ଟାଇମ୍ରେ କେବେ ବି ଆସିନନ୍ତି। ଆଉ ଯାହା ବି ଆସିଛନ୍ତି, ଆମ ଗ୍ରାମବାସୀ କ'ଣ କରିପାରିବା? ତାଙ୍କ ଦିଏ ତ ଆମେ କିଛି କରିପାରିବାନି। ଦୂରରୁ ଦେଖିଲେ ତାଙ୍କେ ଆସିଲେ ଆମ ପାଖକୁ ଧାଇଁକିରି ବି କିଛି ଲୋକ ମାଡ଼ ବି ଆସିଛି। ସେଗୁଡ଼ା ବି ବନ ବିଭାଗ କିଛି ଦେଖୁନାହାନ୍ତି। ତାଙ୍କେ ସନ୍ଧ୍ୟାରେ ଆସୁଛନ୍ତି, ତାଙ୍କେ ତାଙ୍କ ହିସାବରେ ଆସିକି ବୁଲିକି ପଳାଉଛନ୍ତି। ବହୁତ ଲୋକର କ୍ଷତି ହେଇସାରିଲାଣି। 15 ଦିନ 20 ଦିନ ହେଲାଣି ହାତୀ ଆମର ଏରିଆରେ ବୁଲୁଛନ୍ତି। ଆମ ମାନେ କିଛି ତା ପ୍ରତି କିଛି ବି କୌଣସି ବି ବନ ବିଭାଗ ଆସି ତା ପ୍ରତି ଆକ୍ସନ୍ ନେଉନାହାନ୍ତି। ସେ ହାତୀକୁ ବି କିଛି କରିପାରୁନାହାନ୍ତି।
ଏବେ ଯୋଉ ରାଜ୍ୟ ରାଜପଥରେ ମଧ୍ୟ ଗୋଟେ ଦିନ ହାତୀ ଚାଲିଥିବାର ଦେଖିବାକୁ ମିଳିଥିଲା।
ହଁ ଆଜ୍ଞା, ସେଇଟା ତ ଏବେ ନାଇଁ, 2 ଥର ହେଇଗଲାଣି ଏମିତି। ତ କାହିଁ କିଛି ତ ହଉନି। କ'ଣ ଗୋଟେ ହବାର ଦରକାର ଥିଲା, କିଛି ହଉନି।
କ'ଣ କହିବେ ଆଜ୍ଞା, କେତେ ନଷ୍ଟ କରୁଛି ଚାଷ ଜମି, କ'ଣ ସବୁ କରୁଛି?
ସବୁ ତ ଖଣ୍ଡ ନଷ୍ଟ କରିବା ଯୋଗୁରୁ ଆମେ ତ କିଛି ଆଉ ଭାବ ପାଇପାରୁନୁ। ଆଉ ତା କେତେବେଳେ ଆଉଛନ୍ତି, କେତେବେଳେ ଯାଉଛନ୍ତି, ରାତି ଭିତରେ ସବୁ ନଷ୍ଟ କରିଦେଉଛି। ଆଉ ଆମେ କିଛି କରିବାକୁ ଆୟତ୍ତ ନାହିଁ। ଆଉ ଆଜି 20-25 ଦିନ ହେଲା ଗାଁ ଭିତରେ ବୁଲିକିରି ଏସବୁ ଯାକ କରୁଛି ଆମର 4-5 ଖଣ୍ଡ ଗାଁରେ। ଆଉ
ଆଜି ଆସିଥିଲା କି ହାତୀ ପଲ ନା କେତେ ଆସିଥିଲା?
ଆଜି ଆଇଥିଲା।
ଆଜି ଆଇ କ'ଣ କ'ଣ ସବୁ ନଷ୍ଟ କରୁଛି? କ'ଣ
ନଷ୍ଟ ଅଛି? ବିଲା ନେଇକି ତା ଫୁଲ ଅଛି, ବାଇଗଣ ଗଛ ବାଡ଼ ଦେଇକି।
କ'ଣ କରିବେ, ଯେହେତୁ ହାତୀ ଆସୁଛି, ନଷ୍ଟ କରିଦେଉଛି, କେମିତି ଦେଖୁଛନ୍ତି, କ'ଣ କରିବେ?
କରିକିରି ବହୁତ ଯୋଡ଼ା ଯୋଡ଼ା ଯାଇ ଦେଖିଛୁ ଆଖିରେ।
ଆଜି ଆଜ୍ଞା ହାତୀ ଆସିଥିଲେ। ଆଜି ଗୋଟେ ଗୌଡ଼ ପିଲା ଦୁଇଟାକୁ କ୍ଷୀର ଧରି ଯାଉଥିଲେ, ସେ କ୍ଷୀର ଗୋଡ଼େଇକିରି ତାଙ୍କ ଢାଳି ଦେଲେ। ଆଉ ହାତୀ ତାଙ୍କୁ ଗୋଡ଼େଇଲେ ତାଙ୍କେ ପଳେଇଲେ। ଆଉ ବାରମ୍ବାର ହାତୀ ଆସୁଛନ୍ତି, କ'ଣ କରିବୁ ଆମେ ବୋଲି ଆମେ ତାଟକା ନେଇକିରି ଅଛୁ।
ନିହାତି ଭାବେ ଦୁଇ ଦୁଇଟି ବାତ୍ୟା ଦୁଃଖ ଦେଇ ଯିବା ପରେ ମଧ୍ୟ ଚାଷୀକୂଳ ହତାଶ ଥିଲେ। ବର୍ତ୍ତମାନ ହାତୀ ପଲଙ୍କ ଭୟରେ ମଧ୍ୟ ଗ୍ରାମବାସୀମାନେ ମଧ୍ୟ ବେଶ ଅସନ୍ତୋଷ ଅଛନ୍ତି ଏବଂ ଏହା ପକ୍ଷରୁ ମଧ୍ୟ ଗ୍ରାମବାସୀମାନେ ବନ ବିଭାଗକୁ ଅଭିଯୋଗ କରିବା ମଧ୍ୟ ବନ ବିଭାଗ ଠିକ୍ ସମୟରେ ପହଞ୍ଚୁନଥିବା ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ ଗ୍ରାମବାସୀ ଏବଂ ଗ୍ରାମବାସୀମାନେ ବିଭିନ୍ନ ଉପାୟରେ ମଧ୍ୟ ହାତୀ ଘୋଡ଼ାଇବାକୁ ପ୍ରୟାସ କରୁଛନ୍ତି, ତଥାପି ହାତୀ ପଲଙ୍କର ଗାଁ ଭିତରେ ମଧ୍ୟ ପ୍ରବେଶ ଜାରି ରହିଛି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଜାନୁଆରୀ 23 ତାରିଖରେ ଦେଶବ୍ୟାପୀ ପାଳିତ ହେବ ନେତାଜୀ ସୁଭାଷ ବୋଷ ଜୟନ୍ତୀ। ଏଥିପାଇଁ ଏବେଠାରୁ ଚଳଚଞ୍ଚଳ ହୋଇଉଠିଲାଣି କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ଜନ୍ମସ୍ଥାନ ଓ ସଂଗ୍ରହାଳୟ। ସମସ୍ତ ପ୍ରକାର ପ୍ରସ୍ତୁତି ଆଗେଇ ଚାଲିଛି ନେତାଜୀ ଜୟନ୍ତୀ ପାଇଁ। ଚଳିତ ବର୍ଷ ଏକ ନୂତନ ଗ୍ୟାଲେରୀ ପାଇଁ ମଧ୍ୟ ଚାଲିଛି ଯୋଜନା। ବର୍ତ୍ତମାନ ଯିବା କଟକ, ସେଠାରେ ଅଛନ୍ତି ପ୍ରତିନିଧି ଜୟ ମହାନ୍ତି। ଜୟ ମହାନ୍ତି, ବର୍ତ୍ତମାନ ଜାନୁଆରୀ 23 ତାରିଖକୁ ଦେଖିବାକୁ ଗଲେ ବର୍ତ୍ତମାନ ଏହାର ପ୍ରସ୍ତୁତି ପର୍ଯ୍ୟାୟ ବର୍ତ୍ତମାନ କେମିତି ଦେଖୁଛନ୍ତି?
ଇତିସ୍ମୃତି, ଦେଖନ୍ତୁ, ପ୍ରସ୍ତୁତି ପୁରା ଜୋରଦାର ଆଗେଇ ଚାଲିଛି ଏବଂ ସାରା ବିଶ୍ୱକୁ ଯିଏ ଦିଗ୍ଦର୍ଶନ ଦେଖେଇଥିଲେ, ସାରା ବିଶ୍ୱର ଜଣେ ଅତୁଳନୀୟ ବ୍ୟକ୍ତିତ୍ୱ, ସେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ଜନ୍ମଦିନ ଆଉ ଅଳ୍ପ ଦିନ ବାକି ରହିଲା, ଆମେ କହିପାରିବା ଜାନୁଆରୀ 23 ତାରିଖରେ ପାଳନ କରାଯିବ। ଏ ହେଉଛି ସେଇ ଜାଗା ଓଡ଼ିଆ ବଜାର, କଟକର ଓଡ଼ିଆ ବଜାରର ନେତାଜୀଙ୍କର ଯେଉଁ ଜନ୍ମସ୍ଥାନ ଏବଂ ସଂଗ୍ରହାଳୟ ପରବର୍ତ୍ତୀ ସମୟରେ ସେଟା ପରିଣତ ହେଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଏଠି କାମ ଏବେ ଚାଲିଛି। ରଙ୍ଗ ଦିଆଯିବା କାମ କୁହନ୍ତୁ, ଅନ୍ୟାନ୍ୟ ମାଇନର ରିପେୟାରିଂର କଥା କୁହନ୍ତୁ, ଯାହା ଯାହା ମରାମତିର ଆବଶ୍ୟକତା ରହିଛି ସେଗୁଡ଼ିକ ଚାଲିଛି। ବଗିଚା ପୁରା ପ୍ରସ୍ତୁତ ହେଇ ରହିଛି ଏବଂ ଭିତରେ 12ଟି ଯାକ ଗ୍ୟାଲେରୀ, ସେଠି ମଧ୍ୟ ସଫାସୁତୁରା କାମ ପୁରା ଆଗେଇ ଚାଲିଛି। ଏବଂ ବାହାରର କଥା ଯଦି କହିବା, ସବୁ ଜାଗାରେ ବର୍ତ୍ତମାନ ସଫେଇ ଚାଲିଛି, ରଙ୍ଗ କାମ ଜୋରଦାର ଢଙ୍ଗରେ ଯୁଦ୍ଧକାଳୀନ ଭିତରେ ଆଗେଇ ନିଆଯାଉଛି, କାହିଁକିନା ହାତରେ ଆଉ ଅଳ୍ପ ଦିନ ସମୟ ରହିଲା। କର୍ମଚାରୀ ଅଛନ୍ତି ଆମ ସହିତ ମ୍ୟୁଜିୟମର ଜଣେ, ତାଙ୍କୁ ପଚାରିବା, ଟିକେ ପରିଚୟ ଦେବେ, କ'ଣ କ'ଣ କାମ ସବୁ ଚାଲିଛି, କେତେ ବାଟ ଗଲାଣି, ଆଉ ଅଳ୍ପ ଦିନ ତ ରହିଲା ବାକି।
ଅଳ୍ପ ଦିନ ଆମର ତ ଆମେ କଲଚର ଡିପାର୍ଟମେଣ୍ଟରେ ଆମ PK Sahu ଅଣ୍ଡରରେ କାମ ଚାଲିଛି। ଆମର ଜେଇ ଅଛନ୍ତି, ତାଙ୍କରି ନିର୍ଦ୍ଦେଶନାରେ କାମ ସବୁ ଚାଲିଛି। ବର୍ତ୍ତମାନ ଆମର କଲର୍ କାମ ମ୍ୟାକ୍ସିମମ୍ ସରିଗଲାଣି, ଖାଲି ଫ୍ଲୋର୍ଟା ଯାହା କଲର୍ ଦିଆହେବ, ବାକି ସବୁ ଭିତର କାମ ଗୁଡ଼ା ସବୁ କମ୍ପ୍ଲିଟ୍ କରିଦେଇଛୁ। ବାକି ରହିଲା ଷ୍ଟିଲ୍ କାମଟା ଆମର ଯେଉଁଟାକି ମେନ୍ ଦିଆହେଇଛି, ତାରି ଉପରେ ମହତ୍ତ୍ୱଟା ଦିଆହେଇଛି, ଯେଉଁଟାକି ଆମର ସିଡ଼ି କାମଟା ଚାଲିଛି, ସେଇଟା ବି ଆଜି ସନ୍ଧ୍ୟା ସୁଦ୍ଧା ସରିଯିବ ଷ୍ଟିଲ୍ କାମଟା। ବାକି ଆମର ଗ୍ୟାଲେରୀ ଗୁଡ଼ା ବି କାମ ସରିଗଲାଣି, ଯେଉଁଟାକି ଆମର ୱାଲ୍ ପ୍ୟାନେଲିଂ ହେଇଛି, ଯେଉଁଟା ନୂଆ ଭାବରେ କରାହେଇଛି, ସେଇଟା ବି ମଧ୍ୟ ପୁରା କମ୍ପ୍ଲିଟ୍ ରହିଛି। ଆମେ 21 ତାରିଖ ସୁଦ୍ଧା ଅଲରେଡ଼ି ପୁରା କମ୍ପ୍ଲିଟ୍ କରିଦେବୁ।
ଗୋଟେ ନୂଆ ଗ୍ୟାଲେରୀ ବି ସେଠି ଆଡ୍ ହବ, 12 ନମ୍ବର ଗ୍ୟାଲେରୀରେ, ସେଠି କେମିତି କ'ଣ କାମ ହେଉଛି?
ତିନିଟା ସେଇଟା ଆମର ଏବେ ୱାଲ୍ ପ୍ୟାନେଲିଂ ଆପଣଙ୍କର କାଲି ସୁଦ୍ଧା ସବୁ ସରିଯିବ, କାଲି ସୁଦ୍ଧା ୱାଲ୍ ପ୍ୟାନେଲିଂଟା। ତାପରେ ଆମେ ପରଦିନ ଆମର ପ୍ରସ୍ତୁତି ରହିଲା ଫଟୋ ଗୁଡ଼ା ଆମେ ଯାହା କିଏ କେଉଁ ଭାବରେ ସଜା ହେବ ସେ ଅନୁସାରେ ଆମେ ଫଟୋ ଗୁଡ଼ାକ ସବୁ ସଜେଇ ଦେବୁ।
ଭିଡ଼ କେମିତି ଦେଖନ୍ତି ନେତାଜୀ ଜୟନ୍ତୀରେ? ବିଗତ ବର୍ଷ ଗୁଡ଼ିକରେ ତ ଆପଣ ଦେଖିଥିବେ, କ'ଣ ଆଶା କରୁଛନ୍ତି ଏ ବର୍ଷ?
ଏପଟ ତ ଭିଡ଼ ଅଧିକ ହେବ ବୋଲି ଆମେ ଆଶା କରୁଛୁ, ସେଇ ଅନୁସାରେ ଆମର ପ୍ରସ୍ତୁତି ମଧ୍ୟ ସେଇ ଅନୁସାରେ କରିଛୁ। ଆଉ ଭିଡ଼ଟାକୁ ତ ଯାହା ବି ହେଲେ ଆମେ ଭିଡ଼ଟାକୁ କଣ୍ଟ୍ରୋଲ କରିବା ପାଇଁ ଆମର ତ DCP ତାଙ୍କର ସେ ନେଇଛନ୍ତି ଚାର୍ଜ।
ରେଗୁଲାର ଭିଜିଟର୍ସ ସେଠିକି କେତେ ସଂଖ୍ୟାରେ ଆସନ୍ତି, ମ୍ୟୁଜିୟମ ବୁଲନ୍ତି, ଦେଖନ୍ତି?
ଆମର ମ୍ୟାକ୍ସିମମ୍ 1500ରୁ 1800 ଲୋକ ପର୍ ଡେ ଆସନ୍ତି ବୁଲିବାକୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆମ ପାଖରେ ଯାହା ସୂଚନା ରହିଛି, ଚଳିତ ବର୍ଷ ଗୋଟେ ନୂତନ ଗ୍ୟାଲେରୀ ମଧ୍ୟ ତିଆରି କରିବା ପାଇଁ ଯୋଜନା ହେଉଛି ଏବଂ ସେଥିରେ ନେତାଜୀଙ୍କର ସହିତ ଓଡ଼ିଶାର ଯେଉଁ ସମ୍ପର୍କ ଥିଲା, ଓଡ଼ିଶାର ବିଭିନ୍ନ ବ୍ୟକ୍ତିବିଶେଷ ମାନଙ୍କର ଯେଉଁ ସମ୍ପର୍କ ଥିଲା, ତାକୁ ଦେଖାଇବା ପାଇଁ ଚେଷ୍ଟା କରାଯିବ। ସେ ଗ୍ୟାଲେରୀରେ ସେ ସମ୍ପର୍କିତ ବିଭିନ୍ନ ସାମଗ୍ରୀ, ବିଷୟବସ୍ତୁକୁ ସେଠି ଉପସ୍ଥାପନ କରାଯିବ। ତା ସହିତ ଗୋଟେ ଫଟୋ ଚିତ୍ର ଆଲବମ୍ ମଧ୍ୟ ଯୋଜନା ଚାଲିଛି, ତିଆରି ଚାଲିଛି ନେତାଜୀ।
ନିହାତି ଭାବେ ଧନ୍ୟବାଦ ଜୟ ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। କଟକରୁ ଦେଖୁଥିଲେ କି ଜାନୁଆରୀ 23 ତାରିଖରେ ଦେଶବ୍ୟାପୀ ପାଳିତ ହେବାକୁ ଥିବା ନେତାଜୀ ସୁଭାଷ ବୋଷ ଜୟନ୍ତୀ ପାଇଁ ଏବେଠାରୁ ପ୍ରସ୍ତୁତି ପର୍ଯ୍ୟାୟ ଚଳଚଞ୍ଚଳ ହୋଇଉଠିଛି। ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀକୃଷ୍ଣଙ୍କ ପ୍ରେମରେ ବିଭୋର ରାଧା ଓ ଗୋପୀ ଗୋପାଙ୍ଗନା। ଶ୍ରୀକୃଷ୍ଣଙ୍କ ବଂଶୀର ତାଳେ ତାଳେ ଯମୁନା ନଦୀ ତଟରେ ସଖା ସହୋଦରଙ୍କ ସହ ବେନି ଭାଇ କରିଛନ୍ତି ନୃତ୍ୟ। ଗୋପପୁରକୁ କୋଳି ବିକିବାକୁ ଆସିଥିବା ଶବରୀର ଅଇଁଠା ଫଳମୂଳକୁ ଖାଇଛନ୍ତି ଶ୍ରୀକୃଷ୍ଣ ବଳରାମ। ଅନ୍ଧ ବ୍ରାହ୍ମଣଙ୍କୁ ଲୀଳାମୟ ପ୍ରଭୁ ଚକ୍ଷୁଦାନ କରିଥିବା ବେଳେ ଶଙ୍ଖଚୂଡ଼ ନାଗକୁ କରିଛନ୍ତି ଦଳନ। କଂସଙ୍କ ଚିଟାଉ ନେଇ ଅକ୍ରୁର ଗୋପପୁର ପ୍ରବେଶ କରିବା ସମୟରେ ଯମୁନା ନଦୀରେ ଶ୍ରୀକୃଷ୍ଣଙ୍କ ପାଦ ଚିହ୍ନ ଦର୍ଶନ କରି ନନ୍ଦ ରାଜାଙ୍କୁ ସାକ୍ଷାତ କରିଛନ୍ତି। ସେପଟେ ମହାରାଜା କଂସ ନଗର ପରିଭ୍ରମଣ କରି ରାଜ ଦରବାରରେ ଶ୍ରୀକୃଷ୍ଣଙ୍କୁ ବଧ ପାଇଁ ଷଡ଼ଯନ୍ତ୍ର କରିବା ସହ ଇନ୍ଦ୍ର ଓ ଯମଙ୍କୁ ଯୁଦ୍ଧରେ ପରାସ୍ତ କରି କାରାଗାରରେ କରିଛନ୍ତି ବନ୍ଦୀ।
ଶ୍ରୀକୃଷ୍ଣଙ୍କ ପ୍ରେମରେ ବିଭୋର ରାଧା। ବାଲ୍ୟଲୀଳାରେ ବିସ୍ମିତ ହୋଇଛନ୍ତି ନନ୍ଦରାଜା ନନ୍ଦରାଣୀ। ସମଗ୍ର ଗୋପପୁର ପ୍ରେମମୟ ହୋଇପଡ଼ିଛି, ଭକ୍ତିମୟ ହୋଇପଡ଼ିଛି, ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ସମସ୍ତେ କୃଷ୍ଣ ବଳରାମଙ୍କ ପ୍ରେମରେ ହୋଇଛନ୍ତି ଉଚ୍ଛନ୍ନ। ଜିରା ନଦୀ ପାଲଟି ଯାଇଛି ଯମୁନା ନଦୀ ଏବଂ ସେହି ଯମୁନା ନଦୀରେ ଶ୍ରୀକୃଷ୍ଣ ବଳରାମ ରାଧା ସଖୀ ସହୋଦରଙ୍କ ସହ କରୁଛନ୍ତି ରାସ ନୃତ୍ୟ ନାବକେଳି। ଆମେ ଗୋପପୁରରେ ପହଞ୍ଚିବୁ, ପଚାରି ବୁଝିବା ଏ ଗୋପପୁରରେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା କେବେଠୁ ଆରମ୍ଭ ହୁଏ, କେତେ ଦିନ ପାଳନ କରି ଗୋପପୁରରେ ଶ୍ରୀକୃଷ୍ଣ ବାଳଲୀଳା କରାଯାଇଥାଏ। ଏଥର ପ୍ରଥମ କରି ଜିରା ନଦୀ ତଟରେ କରାଯାଇଛି ନନ୍ଦ ଦରବାର। ଆମ ସହିତ ଅଛନ୍ତି ବରଗଡ଼ ଉପଜିଲ୍ଲାପାଳ, ଯିଏ ଏଥର 70ତମ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାକୁ ସରସ ସୁନ୍ଦର ଅଧିକ ଆକର୍ଷଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ନନ୍ଦ ଦରବାର ପ୍ରଥମ ଥର କରାଯାଇଛି। ତାଙ୍କୁ ପଚାରି ବୁଝିବା। ଆଜ୍ଞା, 70ତମ ବିଶ୍ୱ ଧନୁଯାତ୍ରା ଏଥର କ'ଣ କେମିତି କରାଯାଇଛି? ନନ୍ଦ ଦରବାର ଆଗରୁ କେମିତି ଥିଲା, ଏଥର କେମିତି କରାଯାଇଛି?
70ତମ ଧନୁଯାତ୍ରାରେ ଆମେ ପ୍ରଥମ ଥର ପାଇଁ ନନ୍ଦ ଦରବାରକୁ ଯମୁନା ନଦୀ କୂଳକୁ ନେଇ ଆସିଛୁ। ଯମୁନା ନଦୀ କୂଳରେ ବିସ୍ତୀର୍ଣ୍ଣ କଦମ୍ବ ବନ ଭିତରେ ଉଭୟ ନନ୍ଦ ଦରବାର ସହିତ କୃଷ୍ଣଲୀଳା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଠାରେ କୃଷ୍ଣଙ୍କର ବସ୍ତ୍ରହରଣ ଦୃଶ୍ୟ, ତା ଛଡ଼ା ଆଜି ଅକ୍ରୁର ଗମନ ଉପଲକ୍ଷେ କୃଷ୍ଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଯାଇଛି। ଯେମିତି ଭାବରେ ଆପଣଙ୍କର ଏଠି ଦେଖିବେ ବ୍ରାହ୍ମଣୀ ଖିଆ, ଶବରୀ କୋଳି ଖିଆ, ଅନ୍ଧକୁ ଚକ୍ଷୁଦାନ ଏବଂ ଶଙ୍ଖଚୂଡ଼ ଦଳନ ଇତ୍ୟାଦି କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି। ଅକ୍ରୁର ଆଗମନ ଏକ ମୁଖ୍ୟ ଆକର୍ଷଣ ଗୋପପୁରରେ, ତେଣୁ ଆଜି ସମ୍ପୂର୍ଣ୍ଣ ଗୋପପୁର ଲୋକାରଣ୍ୟ ହୋଇଯାଇଛି। ଏଠାରେ ଲୋକମାନଙ୍କର ଆଜି ଆସନ୍ତାକାଲି ଏଠାରୁ ଅକ୍ରୁର ମଥୁରା ଉପଲକ୍ଷେ କୃଷ୍ଣ ବଳରାମଙ୍କୁ ନେଇକି ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଆଜି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିନ। ଗୋପପୁର ଆଜି ସମ୍ପୂର୍ଣ୍ଣ କୃଷ୍ଣମୟ ହୋଇଯାଇଛି। ଗୋପପୁରରେ ବିଭିନ୍ନ ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ବିଭିନ୍ନ ଆଡ଼ୁ ଭକ୍ତମାନେ ଏଠାକୁ ଛୁଟି ଆସିଛନ୍ତି।
ଗୋପପୁର କମିଟିର ଧନୁଯାତ୍ରା କମିଟିର ଜଣେ ବରିଷ୍ଠ ସଭ୍ୟଙ୍କୁ ପଚାରି ବୁଝିବା। ଆଜ୍ଞା, ଗୋପପୁରରେ କେବେଠୁ ଧନୁଯାତ୍ରା ଆରମ୍ଭ ହୁଏ, ଏଠି କେତେ ଦୂର ବାଲିଲୀଳା ଚାଲେ?
ଆମ ଇଏ ଧନୁଯାତ୍ରା ଯେଉଁ ଆରମ୍ଭ ହୁଏ ଆମର ଗୋପପୁରରେ, ଇଏ ପୌଷ ମାସର ପଞ୍ଚମୀ ତିଥିରେ ଆରମ୍ଭ ହୁଏ ଏବଂ ପୂର୍ଣ୍ଣିମାକୁ ଏ ଧନୁଯାତ୍ରାଟା ସମ୍ପୂର୍ଣ୍ଣ ହୁଏ। ୟା ଭିତରେ ଆମ 7 ଦିନ ପର୍ଯ୍ୟନ୍ତ ଧନୁଯାତ୍ରା ହୁଏ, ଯେନ୍ଟାକି ଆମ ଗୋପପୁରରେ ହୁଏ। ଗୋପପୁରଟା ହେଉଛି ଆମର ଇଏ କୃଷ୍ଣଙ୍କର ଏଇଠି ଲୀଳା ଖେଲା, ବାତ୍ସଲ୍ୟ ଲୀଳା ଏଇଠି ହୁଏ କୃଷ୍ଣଙ୍କର। ଆଉ କୃଷ୍ଣ ଜନ୍ମ ହୁଅନ୍ତି ସେ ମଥୁରାରେ, ଆଉ ଆସନ୍ତି ଏଇଠି ସେ ବିଜୁଳି କନ୍ୟା ନେଇକି ସେଠାରେ ତାଙ୍କୁ ରଖାଯାଏ ଏଇ କୃଷ୍ଣ ଭଗବାନ।
ଆଗରୁ ଗୋପପୁରରେ ଶ୍ରୀକୃଷ୍ଣ ବାଲିଲୀଳା ହେଇଛି, ଏଥର 70 ବର୍ଷରେ କେମିତି କରାହେଇଛି?
ଆଜ୍ଞା, ଏଥର ଆମେ କହିବାକୁ ଗଲେ ଆମ ସବ୍ କଲେକ୍ଟର ସାହେବ ଯେପରି ଆମକୁ ସହଯୋଗ କରିଛନ୍ତି, ବହୁତ ବଢ଼ିଆ ସହଯୋଗ କରିଛନ୍ତି। ଆର୍ ଆମେ ଚାହୁଁଛୁ ଆଗାମୀ ଦିନରେ ଏଇଟାକୁ ଆଉ କେମିତି ସୁନ୍ଦର କରିବୁ।
ଏ ଯେଉଁ ଗୋପପୁରରେ ଶ୍ରୀକୃଷ୍ଣ ବାଲିଲୀଳା ଚାଲିଛି, ଯିଏ କୁନି କଳାକାରମାନଙ୍କୁ ନିର୍ଦ୍ଦେଶନା ଦେଇଛନ୍ତି, ଏଥର କୁନି କଳାକାରମାନେ ଭଲ ପ୍ରଦର୍ଶନ କରିଛନ୍ତି। ଆମେ ସେଇ ନାଟ୍ୟଗୁରୁକୁ ପଚାରି ବୁଝିବା। ଆଜ୍ଞା, ଏଥର 70 ବର୍ଷ ଧନୁଯାତ୍ରା ପାଳନ କରାଯାଉଛି, ତ କୁନି କୁନି କଳାକାରମାନଙ୍କୁ କେନ୍ କେନ୍ ପୌରାଣିକ କଥାବସ୍ତୁ ନେଇକି ତାଙ୍କୁ ଶିକ୍ଷାଦାନ ଦିଆଯାଇଛି?
ଆଜ୍ଞା, ଆଜି ହେଉଛି ଅକ୍ରୁର ଗମନ। ଆଜି ସମଗ୍ର ଗୋପପୁର ଲୋକାରଣ୍ୟ ହେଇଛି। ସମସ୍ତ କୁନି କୁନି କଳାକାରମାନେ ତାଙ୍କର ନିଖୁଣ କଳାରେ ସେମାନେ ପରିପୂର୍ଣ୍ଣ ହୋଇଛନ୍ତି। ଆଜି ଆମେ ଅନ୍ଧ ବ୍ରାହ୍ମଣ ଚକ୍ଷୁଦାନ, ବ୍ରାହ୍ମଣୀ ଭୋଜନ, ଅକ୍ରୁରଙ୍କ ସହିତ କିପରି ଭେଟ ହେବେ ଭଗବାନ, ଠାକୁର ଭକ୍ତ ଏବଂ ଭଗବାନଙ୍କର ମିଲନ କେମିତି ହେବ ସେ ଅଭିନୟରେ ଆମେ ଦେଖେଇବୁ। ଆଜି ସମଗ୍ର ଗୋପପୁର ଉଛୁଳି ପଡ଼ୁଛି।
ଏଠି କେତେ ଦିନ ଧରି ଗୋପପୁରରେ କୃଷ୍ଣଲୀଳା ଚାଲିଥାଏ? ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ ରହିବ?
7 ଦିନ ଧରି ଏଇ ଧନୁଯାତ୍ରାରେ 7 ଦିନ ଧରି କୃଷ୍ଣଲୀଳା ଏଇ ଗୋପପୁରରେ ଚାଲିଥାଏ। ଆଉ ସେଇ 7 ଦିନ ଯାକ ସମଗ୍ର ଗୋପପୁର ଉଛୁଳି ପଡ଼ିଥାଏ। ଠାକୁରଙ୍କ ପ୍ରେମରେ ସମସ୍ତେ ମାତି ଯାଇଥାନ୍ତି।
ବ୍ରଜେ ବସନ୍ତಂ ନବନୀତ ଚୌରಂ ଗୋପାଙ୍ଗନାନାଂ ଚଦୁକୂଳ ଚୌରಂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି।
ସମଗ୍ର ଗୋପପୁର କୃଷ୍ଣମୟ ହୋଇ ଉଠିଛି ଏବଂ ଏଥରର ଯାତ୍ରାକୁ ଅଧିକ ସୁନ୍ଦର ଏବଂ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନର ସହଯୋଗରେ ବ୍ୟବସ୍ଥିତ ହିସାବରେ ଯାତ୍ରା ଚାଲିଛି ଏବଂ କୌଣସି ପ୍ରକାର ଅପ୍ରୀତିକର ଘଟଣା କେଉଁଠି ବି ଘଟିବାର ଦେଖିବାକୁ ମିଳୁନାହିଁ। ତେଣୁ ସମଗ୍ର ପ୍ରଶାସନକୁ ଏବଂ ଉଭୟ ଗୋପପୁର ଯାତ୍ରା କମିଟି ତଥା ମଥୁରାର ଯାତ୍ରା କମିଟି ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ତ ଆଗରୁ ବି ଧନୁଯାତ୍ରା ହେଉଥିଲା, ଏଥର 70ତମ ଧନୁଯାତ୍ରା ହେଇଛି, ଏଥର କ'ଣ ଅଧିକ ଆକର୍ଷଣୀୟ ହେଇଛି?
ଏଥର ଆପଣଙ୍କର ନୃତ୍ୟାଭିନୟ କ୍ଷେତ୍ରରେ ଟିକେ ପାରଦର୍ଶିତା ଲାଭ କରିଛନ୍ତି କଳାକାରମାନେ ଏବଂ ସେଇ ଦିଗକୁ ବିଶେଷ ଭାବରେ ଦୃଷ୍ଟି ଦିଆଯାଇଛି ବୋଲି ମନେ ହେଉଛି।
ଜଗତସିଂହପୁର ଆସିଥିବା କିଛି ଦର୍ଶକଙ୍କ ପଛରେ ବୁଝିବା। ଆଜ୍ଞା, ଆପଣ ଧନୁଯାତ୍ରା ଦେଖେଇଛନ୍, କେନ୍ତା ଦେଖୁଛନ୍, କାଣା କହିବେ?
ବହୁତ ବଢ଼ିଆ ଲାଗୁଛି ଏବଂ ଏ ଯେଉଁ ଭଗବାନ ଯେମିତି ପ୍ରଭୁ ଆସିକି ଏଠି ବିଦ୍ୟମାନ ହେଇଛନ୍ତି ସେମିତି ଲାଗୁଛି। ଏଇଠି ଯେମିତି କୃଷ୍ଣଙ୍କର ବାଲ୍ୟଲୀଳା ହେଉଛି, ସେଇଟା ଯେମିତି ମୋତେ ଲାଗୁଛି ଯେମିତି ମୁଁ ସ୍ୱପ୍ନ ଦେଖୁଛି, ଆଉ ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ଆଉ ଏ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଆଉ ପ୍ରଭୁଙ୍କ ପ୍ରତି ବହୁତ ଭକ୍ତି ରହିଛି ଏବଂ ସେମାନଙ୍କର ଯେଉଁ ଶାନ୍ତି ଶୃଙ୍ଖଳାରେ ଏଇ ପ୍ରୋଗ୍ରାମଟା କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଏଇ ଧନୁଯାତ୍ରାରେ ବହୁତ କଳାକାର ଯାଇଛନ୍ତି ଏବଂ ସମ୍ବର୍ଦ୍ଧିତ ମୁଁ କରିଛି। କିନ୍ତୁ 9 ବର୍ଷ ପରେ ଏଇ ବର୍ଷର ଯେଉଁ ଧନୁଯାତ୍ରାର ଯେଉଁ ଉତ୍ସବ, ସେ ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ହେଇଛି ଏବଂ ଏଇ ଉତ୍ସବ ସହିତ ମୋତେ ମାନେ ଏଇ ସ୍ଥାନଟି ବହୁତ ଚିତ୍ତାକର୍ଷୀ ହେଇଛି।
ତ ଆପଣ ଆଗରୁ କେବେ ଧନୁଯାତ୍ରା 9 ବର୍ଷ ହେଲା ଆପଣ ଏଠିକି ଆସୁଛନ୍ତି କହୁଛନ୍ତି, ତ ବିଗତ ବର୍ଷରେ କେମିତି ଥିଲା, ଏଥର କ'ଣ ଅଧିକ ଆକର୍ଷଣ ହେଇଛି?
ବିଗତ ବର୍ଷ ଠାରୁ ଏ ବର୍ଷ ନିଶ୍ଚିତ ଭାବରେ ଭଲ ହେଇଛି ମୁଁ କହିବି, କାରଣ ଏଇ ଯେଉଁ ଆପଣଙ୍କର ମାନେ ପରିଧିଟି ନିଶ୍ଚିତ ଭାବରେ ବିସ୍ତୃତ ପରିଧି, ଏଇ ପରିଧି ଭିତରେ ନିଶ୍ଚିତ ଭାବରେ ବିଗତ ବର୍ଷ ଠାରୁ ଏ ବର୍ଷ ନିଶ୍ଚିତ ଭାବରେ ଭଲ ହେଇଛି।
ଧନୁଯାତ୍ରା ଭଲ୍ ହଉଛେ, ପ୍ରତିବର୍ଷ ଭଲ୍ ହେସି। ଦିନୁ ଦିନକେ ଲୋକଙ୍କର ଭିଡ଼ଟା ବଢ଼ି ବଢ଼ି ଚାଲିଛେ। ଗୋପପୁରରେ କୃଷ୍ଣ ପ୍ରେମରେ ସମସ୍ତେ ଭାସି ଯାଉଛନ୍। କୃଷ୍ଣ ପ୍ରେମଟା ଲୋକଙ୍କୁ ବହୁତ ବିଭୋର କରି ପକଉଛେ। ଦିନୁ ଦିନକେ ବହୁତ ମାନେ ଦର୍ଶକ ଭିଡ଼ ହଉଛନ୍, ଆଉ ଏଇଟା ଦେଖବାର୍ ଲାଗି ସମସ୍ତେ ଆଗ୍ରହୀ ଇନର ଦୃଶ୍ୟ।
ଆଉ କାଣା କରାଯିବା କଥା?
ବହୁତ ସଂସ୍କାରିତ କରବାର୍ କଥା। କିଛି ମାନେ କଳାକାର ଲେବୁଲରେ କିଛି ମାନେ ବ୍ୟବସ୍ଥାରେ କିଛି କମି ରହୁଛେ, ତାର କିଛି ମାନେ ବ୍ୟବସ୍ଥା କରବାର୍ କଥା, ଆଉ ଟିକେ ଶୃଙ୍ଖଳିତ କରବାର୍ ଲାଗି ଚେଷ୍ଟା କରବାର୍ କଥା। ଏଇଟା ଯେହେତୁ ବିଶ୍ୱ ପ୍ରସିଦ୍ଧର ମାନ୍ୟତା ନଉଛେ, ସେ ଦୃଷ୍ଟିରୁ ମାନେ ତାର ବିଭିନ୍ନ କାର୍ଯ୍ୟକ୍ରମ ବି ଗୋଟେ ବିଶ୍ୱ ପ୍ରସିଦ୍ଧ ଭଳିଆ ହେବାର କଥା।
ଶୁଣୁଥିଲେ ଯେ ଏ ବିଶ୍ୱ ଧନୁଯାତ୍ରାକୁ ଆଉ କିଛି ଶୃଙ୍ଖଳିତ କରିବାକୁ, ବ୍ୟବସ୍ଥା କରିବାକୁ ଦର୍ଶକମାନେ ଦାବି କରିଛନ୍ତି। ତେବେ ଭକ୍ତିମୟ ପ୍ରେମମୟ ଉଚ୍ଛନ୍ନ ହେଉଛନ୍ତି ଗୋପୀ ଗୋପାମାନେ। ଶ୍ରୀକୃଷ୍ଣ ବଳରାମଙ୍କ ପ୍ରେମରେ ଉଛୁଳି ପଡ଼ୁଛି ସମଗ୍ର ଗୋପପୁର। ଆଉ ମାତ୍ର କେଇ ଦିନର ଅପେକ୍ଷା, ଶ୍ରୀକୃଷ୍ଣ ବଳରାମ ଯିବେ ମଥୁରା ନଗରୀ ଏବଂ ମାମୁଁଙ୍କ ସହ କରିବେ ଯୁଦ୍ଧ। ସେଇ ମାମୁଁ ଭଣଜାଙ୍କର ଯୁଦ୍ଧକୁ ଦେଖିବା ପାଇଁ ଓ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ସମଗ୍ର ମଥୁରା ନଗରବାସୀ। ବରଗଡ଼ ଗୋପପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆମେ ତ କହିବାକୁ ଏଇଠି ରଖୁଛୁ, ନମସ୍କାର।